ଶୋ କଲା କି? ଶୋ କଲା କି? ଶୋ କଲା? ଗୋଟେ ମିନିଟ୍ ପିଲାମାନେ। ଏବେ ଶୋ କଲା କି? ଆରେ ମୁଁ ଗୋଟେ 15 ମିନିଟ୍ ହେଲାଣି କ୍ଲାସ ଶୋ କଲା କି, ଶୋ କଲା କି ହଉଛି କହିକିରି। ମିଷ୍ଟି, ଶୋ କଲା? ଭଗବାନ, ମାନେ ପୁରା ଟେନସନ ପୁରା। ଠିକ ଅଛି, ମୁଁ ଗୋଟେ ମେଲ କରିଦିଏ। ବାର ବାର ମେଲ କରୁଥିଲି, ଟିକେ ମେଲ କରିଦିଏ ଟିକେ, ଗୋଟେ ମିନିଟ୍। ଚଲୋ, ସେସନ କୁ ଷ୍ଟାର୍ଟ କରିବା ପିଲାମାନେ। ମାନେ ମୁଁ 15 ମିନିଟ୍ସ ହେଲାଣି 5ଟାରୁ ମୁଁ ଚାଲ ମାନେ ପଚାରୁଛି କ୍ଲାସ ଆସିଲେ କି ଆସିଲେ କି ଆସିଲେ, ତୁମେ ଶୋ କରୁନଥିଲା। ଏବେ ଶୋ କଲା ନା? ଚଲୋ, ଠିକ ଅଛି, ତ ସେସନ କୁ ଷ୍ଟାର୍ଟ କରିବା। ସରି ପିଲାମାନେ, କିଛି ନେଟୱାର୍କ ଇସ୍ୟୁଜ ଥିଲା କି ମୋ ସାଇଡରୁ କିଛି ପ୍ରୋବ୍ଲେମ ଥିଲା, ମୁଁ ଜାଣିପାରୁନି, ବଟ୍ କ୍ଲାସ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆଉଥରେ ମୁଁ ଆଉଥରେ ମେସେଜ କଲି, ଷ୍ଟୁଡେଣ୍ଟ ମାନଙ୍କୁ ମେସେଜ କଲି, ଦୁଇ ତିନିଟା ଷ୍ଟୁଡେଣ୍ଟକୁ ମେସେଜ କଲି ଏଣ୍ଡ ସେମାନଙ୍କୁ ବି ଶୋ କରୁନଥିଲା। ସେମାନେ ଆଉଥରେ ପଠେଇଲେ, ସାର୍ କ୍ଲାସ ଶୋ କରୁନି। ଓକେ, ତ ଚାଲ ପିଲାମାନେ, ଆଉ ଟାଇମ ବେଶ ଜମା କରିବା, ସେସନକୁ ଷ୍ଟାର୍ଟ କରିବା। ମୁଁ 45 ଟୁ 45 ନମ୍ବର କ୍ୱେଶ୍ଚନରୁ ମୁଁ ଲାଇକ୍ ତୁମର କାଲି କ୍ଲାସଟା ଏଣ୍ଡ ହେଇଗଲା ପରେ 45 ନମ୍ବର କ୍ୱେଶ୍ଚନ ପାଖରେ ଆମେ ଥିଲେ। କ୍ଲିୟର? ତ ବର୍ତ୍ତମାନ ଯଦି କହିବା ତ which railway station awarded Eat and Right station, clear, with a 5 star rating certification by FSSAI? ତ କଣ ହବ? Bhopal railway station, Varanasi railway station, like କହିବା ଚଣ୍ଡିଗଡ଼ ୟା ମୁମ୍ବାଇ। ତ ଏ କ୍ୱେଶ୍ଚନ ଆନ୍ସର କଣ ହବ? That is Varanasi Cantt railway station. ଠିକ ଅଛି, କଣ ହବ ପିଲାମାନେ? Varanasi Cantt railway station. Doubt clear? ଯାକି ଇଟ୍ ଆଣ୍ଡ ରାଇଟ୍ ଷ୍ଟେସନ ର ମାନ୍ୟତା ମିଳିଛି ପିଲାମାନେ। ଲାଇକ୍ ଆ ପୂର୍ବରୁ କୋଉ କୋଉ ଷ୍ଟେସନ ଥିଲା? ଲାଇକ୍ ଆମେ କହିବା Anand Vihar terminal railway station, Chhatrapati ଶିବାଜୀ ଟର୍ମିନସ୍ ରେଲୱେ ଷ୍ଟେସନ, ନେକ୍ସଟ କହିବା Mumbai central railway station, next Vadodara railway station, next Chandigarh railway station, Bhopal railway station. And ବର୍ତ୍ତମାନ କୋଉ ଷ୍ଟେସନ କୁ ଲାଇକ୍ କହିବା କୋଉ ଷ୍ଟେସନ କୁ like Eat and Right, like ଫସାଇ ର ଇଟ୍ ଆଣ୍ଡ ରାଇଟ୍ ସାର୍ଟିଫିକେସନ ମିଳିଛି, ସେ ହଉଛି Varanasi railway station. FSSAI, Food Safety Standard Authority of India ପିଲାମାନେ, ଫସାଇ ଆସେ। ଏଣ୍ଡ ମୁଁ ତମ ସହିତ ଡିସ୍କସନ କରିଥିଲି ଫସାଇଟା ଫାଉଣ୍ଡେଡ ହେଇଥିଲା କେବେ ନା ଫସାଇ ଆକ୍ଟ 2006 ୱାଇଜ ଫାଉଣ୍ଡେଡ ହେଇଥିଲା, ବୁଝିପାରିଲ? Under Food Safety and Standard Act 2006 wise founded ହେଇଥିଲା। ଲାଇକ୍ କେବେ ଫାଉଣ୍ଡେଡ ହେଇଥିଲା? 2008, 2008 ରେ ଫାଉଣ୍ଡେଡ ହେଇଥିଲା। କା ଅଣ୍ଡର ଆସେ ଫସାଇଟା? Minister of Health and Family Welfare under ଆସେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ହେଡକ୍ୱାର୍ଟର ଯଦି କହିବା ଦିଲ୍ଲୀ ଆସେ। ଠିକ ଅଛି, ଚେୟାରମ୍ୟାନ ଜାଣିଛ ଫସାଇର, କହିବାର ଆବଶ୍ୟକତା ନାହିଁ। ତ କହିପାରିବେ first ever National Genome Editing and Training Centre କୋଉଠି ଇନାଗୁରେଟ କରାଯାଇଛି? ତ ପ୍ରଥମ ଯଦି କହିବା National Genome Editing and Training Centre କୁ କୋଉ ଜାଗାରେ ପିଲାମାନେ କହିବା ଇନାଗୁରେଟ କରାଯାଇଛି? ତ ଜିନୋମ ଏଡିଟିଂ ଆଣ୍ଡ ଟ୍ରେନିଂ ସେଣ୍ଟର କୁ ଇନାଗୁରେଟ କରାଯାଇଛି ଡକ୍ଟର, ସରି, ଏଟା ଆନ୍ସର ହବ ପିଲାମାନେ। କଣ ପଚାରିଲା? ଆଚ୍ଛା, ଠିକ ଅଛି। ତ ପିଲାମାନେ କ୍ୱେଶ୍ଚନ ଆସିଲା, the first ever National Genome Editing Training Center inaugurated at dash। ତ କାହା ଦ୍ୱାରା ଇନାଗୁରେଟ ହେଇଥିଲା ନା ଜିତେନ୍ଦ୍ର ସିଂ ପିଲାମାନେ। ତ ଜାଣି ରଖିବା ଦରକାର ଜିତେନ୍ଦ୍ର ସିଂ କଣ ଅଛନ୍ତି ନା Union Minister of Science and like କହିବା State Science and Technology Minister Doctor Jitendra Singh ଅଛନ୍ତି ପିଲାମାନେ। And National Genome Editing and Training Center କୁ ଇନାଗୁରେଟ କରାଯାଇଛି ପିଲା। ଜିନୋମ ଏଡିଟିଂ ମିନ୍ସ କଣ ନା gene editing, that is called as genome editing ପିଲାମାନେ। ତ ଜିନୋମ ଏଡିଟିଂ କଣ ନା genome editing also known as gene editing. All clear? ବୁଝିପାରିଲ? ଆଣ୍ଡ ଯଦି କହିବା କ୍ୱେଶ୍ଚନ୍ସ କଣ, National Genome Editing and Training Center କୁ ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଇନାଗୁରେଟ କରାଯାଇଛି ପିଲାମାନେ, କୋଉ ଜାଗାରେ ନା ମୋହାଲିରେ। ପିଲାମାନେ, ମୁଁ ବାର ବାର G20 କଥା କହିଥିଲି, ତୁମ ସମସ୍ତେ କନସେନ୍ଟ୍ରେଟ କରିକି ଶୁଣିଥିବ ଆମ କରେଣ୍ଟ ଆଫେୟାର ସେସନରେ। G20 ର ଯଦି କହିବା ଫରେନ୍ ମିନିଷ୍ଟର୍ସ ମିଟ୍ ଟା କୋଉ ଜାଗାରେ ଅର୍ଗାନାଇଜ କରାଯିବ ନା G20 ର ଯଦି ଫରେନ୍ ମିନିଷ୍ଟର୍ସ ମିଟ୍ କହିବା ପ୍ରଗତି ମଇଦାନ ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରାଯିବ ପିଲାମାନେ, ବୁଝିପାରିଲ? ତ କୋଉଠି ଅର୍ଗାନାଇଜ କରାଯିବ?
ପ୍ରଗତି ମଇଦାନ ଦିଲ୍ଲୀରେ ଅର୍ଗାନାଇଜ କରାଯିବ। ଅଲ୍ କ୍ଲିୟର? ବୁଝିପାରିଲେ ପିଲାମାନେ? କୋଉଠି ନା ପ୍ରଗତି ମଇଦାନ ଦିଲ୍ଲୀରେ ଆକୁ ଅର୍ଗାନାଇଜ କରାଯିବ ପିଲାମାନେ, ଠିକ ଅଛି? G20ର ଯଦି କହିବା ଫରେନ୍ ମିନିଷ୍ଟର୍ସ ମିଟ୍। ବୁଝିପାରିଲ ପିଲାମାନେ? କ୍ଲିୟର? ଆଣ୍ଡ G20 ମୁଁ ବାର ବାର କହିଥିଲି, G20, group of 20 ପିଲାମାନେ କାହା ଦ୍ୱାରା ଫାଉଣ୍ଡେଡ ଥିଲା? G7 ଦ୍ୱାରା ଫାଉଣ୍ଡେଡ ଥିଲା। ଆଣ୍ଡ G20ର ସେରପା କିଏ? ଅମିତାଭ କାନ୍ତ ଅଛନ୍ତି। ମୁଁ ବାର ବାର ଏ କ୍ୱେଶ୍ଚନ୍ସ କୁ ଡିସ୍କସନ କରିଥିଲି, ଏକ୍ସାମ ରେ କ୍ୱେଶ୍ଚନ୍ସ ପକ୍କା ବନିପାରେ। ଅମିତାଭ କାନ୍ତ ଫର୍ମର ଯଦି କହିବା ଲାଇକ୍ ଅମିତାଭ କାନ୍ତ ପିଲାମାନେ ତ ଜାଣିଛ, ଫର୍ମର CEO ନୀତି ଆୟୋଗରେ, ବର୍ତ୍ତମାନ ଯଦି କହିବା ଲାଇକ୍ G20ର ସେରପା ଆପଏଣ୍ଟ ହେଇଛନ୍ତି। ବାର ବାର ଆମେ ଡିସ୍କସନ କରିଛେ ପିଲାମାନେ। କ୍ୱେଶ୍ଚନ ଆସିଲା Pokhara Regional International Airport, Pokhara Regional International Airport, ଠିକ ଅଛି? ତ କୋଉ କଣ୍ଟ୍ରିରେ ଇନାଗୁରେଟ କରାଯାଇଛି? ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା। ତ ଜାଣିଛ ପୋଖରା is in Nepal. ତ ଯଦି କହିବା ପୋଖରା ରିଜିଓନାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ପିଲାମାନେ କୋଉଠି ଅଛି? ନେପାଳରେ ଅଛି। ଆଣ୍ଡ କାହାର ହେଲ୍ପରେ, କୋଉ କଣ୍ଟ୍ରି ହେଲ୍ପରେ ପିଲାମାନେ ଆକୁ ଲାଇକ୍ ବନାଯାଇଛି ପିଲାମାନେ? ତ ଲାଇକ୍ ଆମେ କହିବା ଚାଇନାର ହେଲ୍ପରେ ପିଲାମାନେ ପୋଖରା ଯଦି କହିବା ଲାଇକ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ପିଲାମାନେ ବିଲ୍ଡ କରାଯାଇଛି। କାହାର ହେଲ୍ପରେ ପିଲାମାନେ ନା ଚାଇନାର। ଅଲ୍ କ୍ଲିୟର? ବୁଝିପାରିଲ କି? ତ ଏଇ କ୍ୱେଶ୍ଚନ୍ସ ମଧ୍ୟ ଏକ୍ସାମରେ ବନିପାରେ। ତ ପୋଖରା is in dash, ତ Pokhara is in Nepal. All clear? Next. ତ ପିଲା ଜାଣିଛ ନେପାଳ କ୍ୟାପିଟାଲ କାଠମାଣ୍ଡୁ, କରେନ୍ସି ଆସିଲେ ନେପାଲିଜ ରୁପି ଆସେ ପିଲାମାନେ। ପ୍ରାଇମ ମିନିଷ୍ଟର ଯଦି କହିବା ପୁଷ୍ପ କମଲ ଦହଲ, ପ୍ରେସିଡେଣ୍ଟ ଯଦି କହିବା ବିଦ୍ୟାଦେବୀ ଭଣ୍ଡାରୀ। ପ୍ରେସିଡେଣ୍ଟ ଆସିଲେ କିଏ ଆସନ୍ତି? ବିଦ୍ୟାଦେବୀ ଭଣ୍ଡାରୀ ଆସନ୍ତି। ଅଲ୍ କ୍ଲିୟର ପିଲାମାନେ? ଜାଣିପାରିଲ କି? ୟାର ପୋଖରା ଥୋଡ଼ି ଦିଲ୍ଲୀରେ ଅଛି। ତ ମନେ ରଖିବା ଦରକାର ପୋଖରା ଯଦି କହିବା Pokhara is in dash Nepal. Audio video clear ଅଛି କି ପିଲାମାନେ? ଅଡିଓ ଭିଡିଓ କ୍ଲିୟର ଅଛି କି? ଆର ଅଡିଓ ଭିଡିଓ କ୍ଲିୟର କି? ଶୁଣି ପାରୁଛ ନା ମତେ ସମସ୍ତେ? ଜଗନ୍ନାଥ, ବ୍ରିଜେଶ, ନମିତା, ଚିନ୍ମୟ କ୍ଲିୟର ତ? ପ୍ରତୀକ୍ଷା, ଶଶାଙ୍କ, ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ। ଆଗକୁ ବଢିବା ପିଲାମାନେ, ନେକ୍ସଟ ଡିସ୍କସନ କରିବା ଆମେ। ଆଣ୍ଡ ଆର ପିଡିଏଫ ନା ମୁଁ ତମମାନଙ୍କୁ ଅଲରେଡି ଅପଲୋଡ କରିସାରିଛି ପିଡିଏଫ, ତୁମେ ସମସ୍ତେ ପିଡିଏଫ ଗୁଡାକ ମଧ୍ୟ ପାଇଯିବ ହେଲା। ପିଡିଏଫ ମୁଁ ଅପଲୋଡ କରିସାରିଛି, ତୁମେ ସମସ୍ତେ ପିଡିଏଫ ଗୁଡାକ ମଧ୍ୟ ପାଇଯିବ, ଠିକ ଅଛି? ଏଣ୍ଡ ତାର ଟୋଟାଲ ପିଡିଏଫ ଟା ମୁଁ ତମକୁ ସେଇ ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିଦେବି ହେଲା। ତ ହ୍ୱାଟ୍ସଆପ ଗ୍ରୁପରେ ମୁଁ ତମମାନଙ୍କୁ ସେୟାର କରିଦେବି ଟୋଟାଲ ପିଡିଏଫ ଟା, ଠିକ ଅଛି? ଚଲୋ, ଭେରି ଗୁଡ, ବହୁତ ବଢିଆ। ଆଗକୁ ବଢିବା ପିଲାମାନେ, ଆଗକୁ ବଢିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆନ୍ସର କିଏ କହିବ? ଏଣ୍ଡ ଏଇ କ୍ୱେଶ୍ଚନ୍ସ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। ୱାର୍ଲଡ ର first palm leaf manuscript museum has started. ଯଦି କହିବା ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ ଟା କୋଉଠି ଅଛି ନା କେରଲା। ପିଲାମାନେ ଟିକେ କନସେନ୍ଟ୍ରେଟ କରିକି ଶୁଣିବା ଦରକାର, ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ କହିବି ମ୍ୟୁଜିୟମ ରିଲେଟେଡ। ଆଚ୍ଛା, ଓପେନ ରକ୍ ମ୍ୟୁଜିୟମ ଆମେ ଡିସ୍କସନ କରିଥିଲୁ, ତ ଓପେନ ରକ୍ ମ୍ୟୁଜିୟମ ଟା କୋଉଠି ଅଛି ନା ଓପେନ ରକ୍ ମ୍ୟୁଜିୟମ ଯଦି କହିବା ହାଇଦ୍ରାବାଦରେ ଅଛି। କୋଉଠି? ହାଇଦ୍ରାବାଦରେ ଆମେ ଯଦି କହିବା ଓପେନ ରକ୍ ମ୍ୟୁଜିୟମ ଅଛି। ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ ଯଦି କହିବା କେରଲାରେ ଅଛି ପିଲାମାନେ। ନେକ୍ସଟ ଇନଫାଣ୍ଟ୍ରି ମ୍ୟୁଜିୟମ କଥା ଯଦି ଡିସ୍କସନ କରିବା, ଏ କ୍ୱେଶ୍ଚନ୍ସ ମଧ୍ୟ ବନିପାରେ। ଇନଫାଣ୍ଟ୍ରି ମ୍ୟୁଜିୟମ, ତ infantry museum is in dash, infantry museum is in Madhya Pradesh. ତ ଇନଫାଣ୍ଟ୍ରି ମ୍ୟୁଜିୟମ ଟା ମଧ୍ୟପ୍ରଦେଶରେ ଅଛି। ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ ଯଦି କହିବା କେରଲାରେ ଅଛି। ଓପେନ ରକ୍ ମ୍ୟୁଜିୟମ ଯଦି କହିବା ପିଲାମାନେ ହାଇଦ୍ରାବାଦ ଅଛି, ଆମେ ଯୋଉଟା ଡିସ୍କସନ କରିଥିଲେ ପିଲାମାନେ। ଇନଫାଣ୍ଟ୍ରି ମ୍ୟୁଜିୟମ ଟା ହଉଛି ୱାର୍ଲଡର ସେକେଣ୍ଡ ମ୍ୟୁଜିୟମ। ଯଦି କହିବା ତମେ ଫାର୍ଷ୍ଟ ମ୍ୟୁଜିୟମ ଟା କୋଉଠି ଅଛି ନା ୱାର୍ଲଡର ଫାର୍ଷ୍ଟ ମ୍ୟୁଜିୟମ USA ରେ ଅଛି ପିଲାମାନେ। ସେକେଣ୍ଡ ଆସିଲେ କହିବା ଇଣ୍ଡିଆ, ଲାଇକ୍ କହିବା ଆମେ ମଧ୍ୟପ୍ରଦେଶରେ ଅଛି। ଇଣ୍ଡିଆର ୟୁଜ ଇନଫାଣ୍ଟ୍ରି ମ୍ୟୁଜିୟମ ଫାର୍ଷ୍ଟ ମ୍ୟୁଜିୟମ ପିଲାମାନେ। ମୁଁ ବାର ବାର ତୁମ ସହିତ ଡିସ୍କସନ କରିଛି, ଜମା ଭୁଲିବନି। କ୍ଲିୟର? ବୁଝିପାରିଲ ତ? ଯଦି କହିବା ୱାର୍ଲଡର ଫାର୍ଷ୍ଟ ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ କୋଉଠି ଅଛି ପିଲାମାନେ? ଲାଇକ୍ କହିବା କେରଲାରେ ଅଛି। ଓକେ, କେରଲା ଜାଣିଛ, କେରଲା କ୍ୟାପିଟାଲ ତିରୁଅନନ୍ତପୁରମ ଆସେ ପିଲାମାନେ। କେରଲା ସିଏମ ପିନାରାଇ ବିଜୟନ ଆସନ୍ତି, ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ ଆସନ୍ତି। ମୁଁ ବାର ବାର ତୁମକୁ କେରଲା ରିଲେଟେଡ କ୍ୱେଶ୍ଚନ୍ସ ଘୋଷେଇ ଘୋଷେଇ କହିଛି ପିଲାମାନେ, ଜମା ଭୁଲିବନି। କେରଲା ଆସିଲା ଜାଣିଛ, lowest maternal mortality state Kerala ଆସେ। ମଙ୍କି ପକ୍ସ କେସ୍ ଯଦି କହିବା ଆଇଡେଣ୍ଟିଫାଇ ହେଇଥିଲା କେରଲାରେ। ନେକ୍ସଟ ଯଦି ଆମେ କହିବା ପିଲାମାନେ ନୋରୋ ଭାଇରସ କେସ୍ ମଧ୍ୟ କଣ ହବ ନା କେରଲା ହିଁ ହବ। ଲାଇକ୍ କହିବା lowest maternal mortality state Kerala. First ଯଦି କହିବା paperless high court Kerala high court. Kerala capital ତିରୁଅନନ୍ତପୁରମରେ ଯଦି କହିବା ଲାର୍ଜେଷ୍ଟ ଏଲିଫାଣ୍ଟ ରିହାବିଲିଟେସନ ସେଣ୍ଟର ଅଛି। କେରଲାର କୁମ୍ବଲାଙ୍ଗି ଯଦି କହିବା ଫାର୍ଷ୍ଟ ସାନିଟାରୀ ନାପକିନ ପ୍ରିଭିଲେଜ। ବାର ବାର କହିଛି ମାନେ ମଲ୍ଟିପୁଲ କ୍ୱେଶ୍ଚିନ୍ସ, ମୁଁ ଗୋଟେ କ୍ୱେଶ୍ଚିନ୍ସ କୁ ବେସ୍ କରି ମଲ୍ଟିପୁଲ କ୍ୱେଶ୍ଚିନ୍ସ ମୁଁ ତମ ସହିତ ଡିସ୍କସନ କରି ଚାଲିଛି। ଏଣ୍ଡ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚିନ୍ସ କୁ ମନେ ରଖିଥିବ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ ମୁଁ କଣ କହୁଛି? ନେକ୍ସଟ ଯିବା, ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଯଦି କହିବା ୱାର୍ଲଡ ଅର୍ଫାନ ଡେ କୁ ଆମେ କେବେ ଅବଜର୍ଭ କରୁଛେ? ଅର୍ଫାନ ଡେ, ଅର୍ଫାନ ଡେ ଆସିଲେ କେବେ ଆସେ? 6 ଜାନୁଆରୀ। 6 ଜାନୁଆରୀ ଅର୍ଫାନ ଡେ ଆସେ। ତ 1 ଜାନୁଆରୀ ତମେ ଜାଣିଛ ଡିଆରଡିଓ ଫାଉଣ୍ଡେଡ ହେଇଥିଲା ପିଲାମାନେ, ଲାଇକ୍ 1 ଜାନୁଆରୀରେ। 1 ଜାନୁଆରୀ ଗ୍ଲୋବାଲ ଫ୍ୟାମିଲି ଡେ କୁ ଅବଜର୍ଭ କରାଯାଏ। 4 ଜାନୁଆରୀ ଯଦି କହିବା, 4 ଜାନୁଆରୀ କୁ କୋଉ ଡେ ହିସାବରେ ଅବଜର୍ଭ କରାଯାଏ ନା 4 ଜାନୁଆରୀ କୁ ଆମେ ଯଦି କହିବା ବ୍ରେଲି ଡେ ହିସାବରେ ଅବଜର୍ଭ କରାଯାଏ। 6 ଜାନୁଆରୀ ଆସିଲେ ମନେ ରଖିବା ଦରକାର କଣ ନା ୱାର୍ଲଡ ଅଫ ୱାର ଅର୍ଫାନ ହିସାବରେ 6 ଜାନୁଆରୀ କୁ ଅବଜର୍ଭ କରାଯାଏ। ବୁଝିପାରିଲ ପିଲାମାନେ? 2023 ର ଥିମ୍ କଣ ରହୁଛି? Care for children in a horrible situation in an ଆମକୁ obligation, especially in the face of pandemic. All clear? Next. ତ who become 79 grandmaster on 6 January? 6 January ପିଲାମାନେ 79 79ତମ ଗ୍ରାଣ୍ଡମାଷ୍ଟର କିଏ ବନିଥିଲେ? ତ 79 ଗ୍ରାଣ୍ଡମାଷ୍ଟର ଯଦି କହିବା ପ୍ରନେଶ ଏମ୍ ବନିଥିଲେ ପିଲାମାନେ। ତ କନସେନ୍ଟ୍ରେଟ୍ କରି ଶୁଣିବା ଦରକାର। ଯଦି କହିବା ପ୍ରନେଶ ଏମ୍ ଯେ କି 79 ଗ୍ରାଣ୍ଡ ମାଷ୍ଟର ବନିଥିଲେ। 78 ଗ୍ରାଣ୍ଡ ମାଷ୍ଟର ଯଦି କହିବା, କନସେନ୍ଟ୍ରେଟ୍ କରି ଶୁଣିବା ଦରକାର, କୌସ୍ତବ ଚାଟାର୍ଜୀ। ତ କୌସ୍ତବ ଚାଟାର୍ଜୀ 78ତମ ଗ୍ରାଣ୍ଡ ମାଷ୍ଟର ପିଲାମାନେ। 79ତମ ଗ୍ରାଣ୍ଡ ମାଷ୍ଟର ହଉଛନ୍ତି ପ୍ରନେଶ ଏମ୍, 77ତମ ଗ୍ରାଣ୍ଡ ମାଷ୍ଟର ଆଦିତ୍ୟ ମିତ୍ତଲ, 76ତମ ଗ୍ରାଣ୍ଡ ମାଷ୍ଟର ପ୍ରଣବ ଆନନ୍ଦ, 75ତମ ଗ୍ରାଣ୍ଡ ମାଷ୍ଟର ଭି ପ୍ରଣବ। ତ ମନେ ରଖିବା ଦରକାର, ଭି ପ୍ରଣବ ଯଦି କହିବା, କନସେନ୍ଟ୍ରେଟ୍ କରି ଶୁଣିବା ଦରକାର, ସେ ହଉଛନ୍ତି 75ତମ ଗ୍ରାଣ୍ଡ ମାଷ୍ଟର, 76 ପ୍ରଣବ ଆନନ୍ଦ, 77 ଯଦି କହିବା ଆଦିତ୍ୟ ମିତ୍ତଲ, 78 ଯଦି କହିବା ପିଲାମାନେ, କ୍ଲିୟର, କୌସ୍ତବ ଚାଟାର୍ଜୀ, 79 ଯଦି କହିବା ପ୍ରନେଶ ଏମ୍, 79ତମ ଗ୍ରାଣ୍ଡ ମାଷ୍ଟର। ପିଲାମାନେ ଜାଣି ରଖିବା ଦରକାର, ଲାଇକ୍ କହିବା International Hockey Federation has signed a partnership with which of the following for the FIH Odisha Hockey World Cup 2023? ତ ପିଲାମାନେ, ଲାଇକ୍ କହିବା FIH Federation of ଯଦି କହିବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ ପିଲାମାନେ କାହା ସହିତ ଲାଇକ୍ କହିବା କ୍ଲିୟର ପାର୍ଟନରସିପ କରିଥିଲା? JSW group ସହିତ। ମୁଁ ତମକୁ ବାର ବାର କହିଥିଲି, ହକି ୱାର୍ଲଡ କପ୍ ଯଦି ଆସିଲା, ଦେଖ କଣ କଣ କ୍ୱେଶ୍ଚନ୍ସ କହୁଛି, ଜମାରୁ ଭୁଲିବନି ପିଲାମାନେ। ଇଣ୍ଡିଆ ଚାରିଥର ହକି ୱାର୍ଲଡ କପ୍ କୁ ଅର୍ଗାନାଇଜ କରିଛି ପିଲାମାନେ। ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଜମାରୁ ଭୁଲିବନି, ଓଡ଼ିଶାରେ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଅର୍ଗାନାଇଜ କରାଯାଇଛି। କୋଉଠି କୋଉଠି ମୁଁ ଘୋଷେଇ ଘୋଷେଇ ତମକୁ କହିଥିଲି, କଦାପି କ୍ୱେଶ୍ଚନ କୁ ଭୁଲିବନି, ଆପରେ କ୍ୱେଶ୍ଚନ ବନିପାରେ। କଳିଙ୍ଗ। ନେକ୍ସଟ ଆମେ କହିବା Birsa Munda International Hockey Stadium. All clear? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମର ଏକ୍ସାମ ପାଇଁ ବନିପାରେ। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କୁ ଗିନିଜ ୱାର୍ଲଡ ରେକର୍ଡ ମିଳିଲା, largest hockey stadium, sitting capacity 22,000, sorry, 20,000 ପିଲାମାନେ। ସିଟିଂ କାପାସିଟି 20,000 ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ର। Kalinga and Birsa Munda International Hockey Stadium hockey World Cup organise କରାଯାଇଥିଲା। ପିଲାମାନେ, ଆମେ ଯଦି କହିବା କେତେ number Hockey World Cup, 15th Hockey World Cup ପିଲାମାନେ କେବେ ଅର୍ଗାନାଇଜ କରାଯାଇଥିଲା? 2023 ରେ। 14th hockey world cup କୁ ମଧ୍ୟ ଓଡ଼ିଶା ହିଁ ଅର୍ଗାନାଇଜ କରିଥିଲା। ତ କୋଉ ଜାଗା ଅର୍ଗାନାଇଜ କରାଯାଇଥିଲା? 2008 ରେ। କୋଉ ଜାଗାରେ ନା ଭୁବନେଶ୍ୱର, କହିବା କଳିଙ୍ଗ ଷ୍ଟାଡିୟମ ରେ ଅର୍ଗାନାଇଜ କରାଯାଇଥିଲା। ଯଦି କହିବା 14th hockey world cup କୁ, ଯଦି କହିବା 14th hockey world cup ର ୱିନର କିଏ ବନିଥିଲା? 14ତମର ମନେ ରଖିବା ଦରକାର ବେଲଜିୟମ ବନିଥିଲା। ଯଦି କହିବା 15ତମ ମିନ୍ସ 2023 ରେ କିଏ ବନିଲା ନା ଜର୍ମାନୀ ୱିନର ବନିଥିଲା। ପିଲାମାନେ, ଜମାରୁ କ୍ୱେଶ୍ଚନ୍ସ କୁ ଭୁଲିବ ନାହିଁ, ଏ କ୍ୱେଶ୍ଚନ ମଧ୍ୟ ଏକ୍ସାମ ରେ ବନିପାରେ। ଓକେ, FIH president award ଯଦି କହିବା କାହାକୁ ମିଳିଛି? ଆଜି ଯୋଉଟା କି ଆମ କରେଣ୍ଟ ଆଫେୟାର ଡିସ୍କସନ ଥିଲା, FIH president award କାହାକୁ ମିଳିଛି ନା ଭିକେ ପାଣ୍ଡିଆନକୁ। ବୁଝିପାରିଲ? FIH president award କାହାକୁ ମିଳିଛି ନା ଭିକେ ପାଣ୍ଡିଆନ। ଅଲ୍ କ୍ଲିୟର? ମନେ ରହିଲା କି? ତ ଏ କ୍ୱେଶ୍ଚନ୍ସ ଏକ୍ସାମ ରେ ବନିପାରେ, ଜମାରୁ କ୍ୱେଶ୍ଚନ କୁ ଭୁଲିବନି, ଏ କ୍ୱେଶ୍ଚନ୍ସ ଗୁଡାକ ଏକ୍ସାମ ରେ ମେ ବି ବନିପାରେ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ କି ମୁଁ କଣ କହୁଛି? ମନେ ରହିଲା? ମନେ ରହିଲା କି ଚିନ୍ମୟ, ଶଶାଙ୍କ? ମୁଁ ହ୍ୱାଟ୍ସଆପ ଗ୍ରୁପ ଗୋଟେ ରଖିଛି, ହ୍ୱାଟ୍ସଆପ ଗ୍ରୁପ ମୋର ନୁହଁ, ଆଡାର ଲାଇକ୍ କହିବା ଗୋଟେ CGL ର ହ୍ୱାଟ୍ସଆପ ଗ୍ରୁପ ଅଛି। ସେ ଗ୍ରୁପରେ ଏ PDF ତ ମୁଁ ଅପଲୋଡ କରିସାରିଛି, ଆଫ୍ଟର କ୍ଲାସ ତମେ PDF ପାଇଯିବ, ଠିକ ଅଛି? ଆଣ୍ଡ ଆର ଯୋଉ ମେଇନ ଲାଇକ୍ ସବୁ ଯାକ PDF ଗୁଡା, ଲାଇକ୍ ଆମର ଟୋଟାଲ ଜାନୁଆରୀର PDF ଗୁଡାକ ମୁଁ ତମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି OSSC CGL ର, ସେ ଗ୍ରୁପରେ ମୁଁ ସେୟାର କରିଦେବି, ଠିକ ଅଛି? କ୍ଲିୟର? କୁନ୍ମି, ମିଷ୍ଟି, ଜଗନ୍ନାଥ, ଶଶାଙ୍କ, ଚିନ୍ମୟ, ମନେ ରହିଲା ମୁଁ କଣ କହୁଛି? ମନେ ରହିଲା? ଠିକ ଅଛି, ବୁଝିଲା? ଆରେ ମନେ ରହୁଛି ତ? କ୍ଲିୟର? ସ୍ୱାଗତ, ଜଗନ୍ନାଥ, ସୋନାଲି, ବ୍ରିଜେଶ, ରାଜଶେଖର, ବିଶ୍ୱଜିତ, ପ୍ରବୀଣ, ଅଲ୍ କ୍ଲିୟର? ଚଲୋ, ଭେରି ଗୁଡ, ଆଗକୁ ବଢିବା, ନେକ୍ସଟ ଯିବା। ଭେରି ଗୁଡ, ବହୁତ ବଢିଆ ପିଲାମାନେ, ଜମାରେ କ୍ୱେଶ୍ଚନ କୁ ଭୁଲିବନି। ନେକ୍ସଟ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଯିବା, ଟିକେ ସ୍ପିଡ ଡିସ୍କସନ କରିବା, କାହିଁକିନା ମତେ ବହୁତ ସାରା କ୍ୱେଶ୍ଚନ ଡିସ୍କସନ କରିବାର ଅଛି। But speed that mean no ଯେ ତମକୁ ଖାଲି ପଢି ପଢି ପଳେଇବି, କିଛି ବୁଝେଇବିନି, ପଢେଇବି ଆଣ୍ଡ କିଛି ବୁଝେଇ ବୁଝେଇ ଯିବି ବି। ଲିସନ, ମତେ ମନ ଦେଇ ଶୁଣିବ ପିଲା, ପ୍ରତି 4 ବର୍ଷରେ ଥରେ ହକି ୱାର୍ଲଡ କପ୍ ଅର୍ଗାନାଇଜ କରାଯାଏ। ମୁଁ ତମକୁ ଡେମ୍ ମାନେ 100% କହୁଛି ପିଲାମାନେ, ପକ୍କା Hockey World Cup related questions ଆସିପାରେ, ଆସିପାରେ ନୁହଁ ଆସିବ, ଏତିକି ତ ମୁଁ ଡେମ୍ ସିଓର ଅଛି, ଆସିବାଟା ଆସିବ। 14ତମ ହକି ୱାର୍ଲଡ କପ୍ ତମକୁ କହିଥିଲି 2018, 15ତମ ହକି ୱାର୍ଲଡ କପ୍ ପିଲାମାନେ ଯଦି କହିବା 2023, ବୁଝିପାରିଲ? କୋଉଠି ଅର୍ଗାନାଇଜ କରାଯାଇଥିଲା? ଭୁବନେଶ୍ୱରରେ ଆଣ୍ଡ ରାଉରକେଲା ଅର୍ଗାନାଇଜ କରାଯାଇଥିଲା, ବୁଝିପାରିଲ? ଫାଇନାଲ ମ୍ୟାଚ୍ 29 ଜାନୁଆରୀ ପିଲାମାନେ ଖେଳାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ, ଜର୍ମାନୀ ଯିଏକି ୱିନର ବନିଥିଲା, ବୁଝିପାରିଲ ପିଲାମାନେ? ଆଣ୍ଡ ଇଣ୍ଡିଆ ଚାରିଥର ହକି ୱାର୍ଲଡ କପ୍ ଅର୍ଗାନାଇଜ କରିଛି, କେବେ କେବେ? 1982ରେ, 2010ରେ, 2018ରେ, 2023ରେ, ବୁଝିପାରିଲ ପିଲାମାନେ? ବେଲଜିୟମ 2000 ଯଦି କହିବା 18 ଡିଫେଣ୍ଡିଂ ଚାମ୍ପିୟନ କିଏ ଥିଲା? ବେଲଜିୟମ ଡିଫେଣ୍ଡିଂ ଚାମ୍ପିୟନ ଥିଲା। ଆଣ୍ଡ ଯଦି ବର୍ତ୍ତମାନ ଯଦି କହିବା ଇଣ୍ଡିଆକୁ କେତେଥର ହକି ୱାର୍ଲଡ କପ୍ ଟାଇଟଲ ମିଳିଛି ନା ଇଣ୍ଡିଆ ଗୋଟେ ଥର ଜିତିଛି, 1975 ମସିହା ହକି ୱାର୍ଲଡ କପ୍ ଟାଇଟଲ ଜିତିଲା, ଗୋଟିଏ ମାତ୍ର ଥର India Hockey World Cup title ଜିତିଛି ପିଲାମାନେ। ପାକିସ୍ତାନ ମୋଷ୍ଟ ସକ୍ସେସଫୁଲ ଟିମ୍ ପିଲାମାନେ, ପାକିସ୍ତାନକୁ ଚାରି ଚାରି ଥର ହକି ୱାର୍ଲଡ କପ୍ ମିଳିଛି। ବାକି ଯଦି ଆମେ ଦେଖିବା ଅଦର କଣ୍ଟ୍ରି ଲାଇକ୍ ଆମେ କହୁଛେ, ମୁଁ ତମକୁ ଯଦି କହିବେ ନେଦରଲ୍ୟାଣ୍ଡ ଆସିଲା, ଅଷ୍ଟ୍ରେଲିଆ ଆସିଲା ଆଣ୍ଡ ଜର୍ମାନୀ ଆସିଲା। ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଜର୍ମାନୀ ଯିଏକି ତିନି ତିନି ଥର ହକି ୱାର୍ଲଡ କପ୍ ଜିତିଛନ୍ତି। ବେଲଜିୟମ, ଇଣ୍ଡିଆ ଗୋଟିଏ ଗୋଟିଏ ଥର, ପାକିସ୍ତାନ ଯଦି କହିବା ଚାରି ଥର ହକି ୱାର୍ଲଡ କପ୍ ଜିତିଛି, ଇଣ୍ଡିଆ ଗୋଟେ ଥର ପିଲାମାନେ, ଯୋଉଟା ଆମେ ଡିସ୍କସନ କରିଥିଲେ। ନେକ୍ସଟ ଯଦି କ୍ୱେଶ୍ଚନ ଆସିଲା, who is the author of the book Ambedkar a Life? Book author କିଏ? ଆମ୍ବେଦକର ଏ ଲାଇଫ ବୁକ୍ ଅଥର କିଏ? ଜଲ୍ଦି କହିବ। ଆମ୍ବେଦକର ଏ ଲାଇଫ ବୁକ୍ ଅଥର କିଏ? ଜଲ୍ଦି କହିବ ଦେଖା, ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି? ଆମ୍ବେଦକର ଏ ଲାଇଫ ବୁକ୍ ଅଥର କିଏ?
ଆମ୍ବେଦକର ଲାଇଫ ବୁକ୍ ଅଥର ଯଦି କହିବା, କଦାପି କ୍ୱେଶ୍ଚନ ଭୁଲିବନି ସେ ପିଲାମାନେ, ଶଶି ଥରୁର। ତ ଶଶି ଥରୁର ତମେ ଜାଣି ରଖିବା ଦରକାର, ଜଣେ ପାର୍ଲାମେଣ୍ଟାରିଆନ ଅଥର ଶଶି ଥରୁର ପିଲାମାନେ। ଆମ୍ବେଦକରଙ୍କର ଲାଇଫ ଷ୍ଟୋରି ଉପରେ ଗୋଟେ ବୁକ୍ କୁ ରିଲିଜ ଲେଖା ହେଇଛି ପିଲାମାନେ ବା ରିଲିଜ କରାଯାଇଛି। ସେ ହଉଛନ୍ତି ପିଲାମାନେ ଶଶି ଥରୁର ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର। Okay, B R Ambedkar, father of Indian Constitution ପିଲାମାନେ, ନା ନା? Very good. January 2023, which state has begun caste survey different parts in the state? ତ ପିଲାମାନେ, କୋଉ ଷ୍ଟେଟ ଗୋଟେ କେଷ୍ଟ ବେସ୍ ସେନ୍ସସ୍ କୁ ଷ୍ଟାର୍ଟ କରାଯାଇଥିଲା? ଗୋଟେ କେଷ୍ଟ ବେସ୍ ସେନ୍ସସ୍ କୁ କୋଉ ଷ୍ଟେଟ ଷ୍ଟାର୍ଟ କରିଛି? ମିଷ୍ଟି, ଜଲ୍ଦି କହିବ। ପ୍ରବୀଣ, ଚନ୍ଦ୍ରଶେଖର, ଜଗନ୍ନାଥ, ଫଟାଫଟ କ୍ୱେଶ୍ଚନ ଆନ୍ସର କହିବ। ବ୍ରିଜେଶ, ଜଲ୍ଦି କହିବ। ଆରେ ଜଲ୍ଦି କହିବ ହେଲା, ଜମା କ୍ୱେଶ୍ଚନ ଗୁଡା ଭୁଲିବନି ପିଲାମାନେ, ମୁଁ ବାର ବାର ତୁମମାନଙ୍କୁ କହିଛି। ତ କୋଉଠି ପିଲାମାନେ କେଷ୍ଟ ବେସ୍ ସେନ୍ସସ୍ କୁ ଷ୍ଟାର୍ଟ କରାଯାଇଛି, କୋଉ ଷ୍ଟେଟ ଷ୍ଟାର୍ଟ କରିଥିଲା? ବିହାର। ଆଚ୍ଛା ପିଲାମାନେ, ଆଜିର କରେଣ୍ଟ ଆଫେୟାର ସେସନ ଆମେ ଡିସ୍କସନ କରୁଛୁ। ଲାଇକ୍ ଆମର କ୍ୱେଶ୍ଚନ ଥିଲା ମାଇଗ୍ରାଣ୍ଟ ମାନଙ୍କ ପାଇଁ, ମାଇଗ୍ରାଣ୍ଟସ୍ ମାନଙ୍କ ପାଇଁ ସର୍ଭେ କୋଉ ଷ୍ଟେଟ କରିଥିଲା? ଝାରଖଣ୍ଡ ହେଲା। ଏଇଟା ବି ଆମେ ଡିସ୍କସନ କରିଥିଲେ ଝାରଖଣ୍ଡ, ଆଜି ଡିସ୍କସନ କରିଛେ ମାଇଗ୍ରାଣ୍ଟସ୍ ମାନଙ୍କ ପାଇଁ ଝାରଖଣ୍ଡ। ଆଣ୍ଡ ଯଦି କହିବା କେଷ୍ଟ ବେସ୍ ସେନ୍ସସ୍ ବିହାର, ବାର ବାର ଆମେ ଡିସ୍କସନ କରିଛେ। ବିହାର ଆସିଲା ପିଲାମାନେ, ବିହାର କ୍ୟାପିଟାଲ ଜାଣିଛ ପାଟନା। ଏଣ୍ଡ ମୁଁ ବାର ବାର ତୁମମାନଙ୍କୁ କହିଥିଲି ବିହାରର ଗୋଟିଏ ମାତ୍ର ନ୍ୟାସନାଲ ପାର୍କ ଅଛି, ଏକ୍ସାମରେ ବାର ବାର କ୍ୱେଶ୍ଚନ ଆସୁଛି, that is Valmiki National Park ହେଲା। ବାଲ୍ମୀକି ନ୍ୟାସନାଲ ପାର୍କ, ଜମାରୁ କ୍ୱେଶ୍ଚନ କୁ ଭୁଲିବନି। ନେକ୍ସଟ ଆମେ ଯଦି କହିବା ବିହାର, ଲାଇକ୍ କହିବା ବିହାର ପିଲା ଲୋକସଭା ସିଟ୍ ଆସେ 40, ରାଜ୍ୟସଭା ସିଟ୍ ଆସିଲେ 16, ଷ୍ଟେଟ୍ ଆନିମଲ ଗୋର ଆସେ, ଷ୍ଟେଟ୍ ବାର୍ଡ ଯଦି ହାଉସ୍ ସ୍ପାରୋ ଆସେ, ଷ୍ଟେଟ୍ ଲାଇକ୍ ନ୍ୟାସନାଲ ପାର୍କ ଯଦି କହିବା ପିଲାମାନେ ବାଲ୍ମୀକି ନ୍ୟାସନାଲ ପାର୍କ ଯୋଉଟା କି ବିହାରର ଅଛି। All clear? At caste based census Bihar, clear? Next ଯଦି କହିବା ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2013 ରେ ପିଲାମାନେ ଲାଇକ୍ କୋଉ ଜାଗାରେ ଅର୍ଗାନାଇଜ କରା ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, ଜଲ୍ଦି କହିବ। ତ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ କୁ କୋଉ ଜାଗା ଷ୍ଟାର୍ଟ କରାଯାଇଥିଲା? Who can say? ତ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ ଯଦି କହିବା 8 ଜାନୁଆରୀ ପିଲାମାନେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ ଆସେ 8 ଜାନୁଆରୀରେ। ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ କୁ ସେଲିବ୍ରେଟ କରାଯାଇଛି କୋଉଠି ନା ମଧ୍ୟ ଅହମ୍ମଦାବାଦ ଗୁଜୁରାଟରେ, ଅହମ୍ମଦାବାଦ ଗୁଜୁରାଟରେ। ତ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ 2023 ରେ ଲାଇକ୍ 8 ଜାନୁଆରୀ ପିଲାମାନେ ଅହମ୍ମଦାବାଦ ଗୁଜୁରାଟ ଅର୍ଗାନାଇଜ କରାଯାଇଥିଲା। ବୁଝିପାରିଲ? ଭେରି ଗୁଡ, ବହୁତ ବଢିଆ। ଆଚ୍ଛା ପିଲାମାନେ କହିପାରିବେ ନିକେଇ ଏସିଆ ଇଣ୍ଡଷ୍ଟ୍ରି ଡାଟା ୱାଇଜ ଯଦି ଆମେ ଦେଖିବା ପିଲାମାନେ, ତ କ୍ୱେଶ୍ଚିନ୍ ଆସିଲା ତ କୋଉ କଣ୍ଟ୍ରି ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଯାଇଛି ଫାର୍ଷ୍ଟ ଟାଇମ? ଜାଣି ରଖିବା ଦରକାର କିଏ ପିଲାମାନେ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ସେ ହଉଛି କିଏ? ସରି ପିଲାମାନେ, ଥାର୍ଡ ଲାର୍ଜେଷ୍ଟ ଥିଲା ନା ଫାର୍ଷ୍ଟ ଲାର୍ଜେଷ୍ଟ? ତ ପିଲାମାନେ କହିପାରିବେ କ୍ୱେଶ୍ଚିନ୍ ଆନ୍ସର? ତ ତୁମେ ସମସ୍ତେ କନସେନ୍ଟ୍ରେଟ କରି ଦରକାର ପିଲାମାନେ। ଆଣ୍ଡ ଆମେ ଯଦି ମନେ ରଖିବା ଇଣ୍ଡିଆ, ଏଟା ଏ କ୍ୱେଶ୍ଚିନ୍ ଆନ୍ସର କଣ ପିଲାମାନେ? ଏ କ୍ୱେଶ୍ଚିନ୍ ଆନ୍ସର କଣ? ଟିକେ କନଫ୍ୟୁଜନ ଜମାରୁ ହବନି ପିଲାମାନେ। ତ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ଯଦି ପଚାରିଲା, କଦାପି କ୍ୱେଶ୍ଚିନ୍ କୁ ଭୁଲିବନି। According to the latest Nikkei Asia industry data, India has overtaken Japan, become the third largest auto market. ପିଲାମାନେ ମନେ ରଖିବା ଦରକାର, ଏଟା ଆନ୍ସର ଏଟା ଜାପାନ ହବନି ପିଲାମାନେ। ପଚାରିଲା ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନିଛି କିଏ ପଚାରିଲା ନା। Third largest auto market first question ଆମେ ଯାଏ କୋଉ କଣ କ୍ୱେଶ୍ଚନ ଥିଲା? According to the Nikkei Asia industry data. ଆଚ୍ଛା, ସରି ପିଲାମାନେ, ଇଣ୍ଡିଆ has overtaken ପଚାରିଲା, ଇଣ୍ଡିଆ କୋଉ କଣ୍ଟ୍ରି କୁ ଓଭରଟେକେନ କରିଛି? ଆଚ୍ଛା ଠିକ ଅଛି, ଇଣ୍ଡିଆ କାହାକୁ ଓଭରଟେକ୍ କରିଛି ନା ଜାପାନ କୁ ଓଭରଟେକ୍ କରିଛି। ଏଣ୍ଡ ଯଦି କହିବା ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ ବନି ଯାଇଛି, ଠିକ ଅଛି, ତ ଆନ୍ସର ହବ ଇଣ୍ଡିଆ ଓଭରଟେକ୍ କରିଛି ମିନ୍ସ ଜାପାନ। ତ ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଅଟୋ ମାର୍କେଟ କିଏ ବନଛି? ତମେ ତ ଜାଣିଛ, ସେଇ ଆନ୍ସର ଇଣ୍ଡିଆ ହିଁ ହବ ପିଲାମାନେ। କ୍ଲିୟର? ଓଭରଟେକ୍ କରି Japan, third largest auto market ବନିଛି କିଏ ନା ଇଣ୍ଡିଆ ବନିଛି। ମୁଁ ବାର ବାର ତୁମ ସହିତ ଡିସ୍କସନ କରିଥିଲି। ଚାଇନା ଟପ୍ ମୋଷ୍ଟ ପୋଜିସନ ଅଛି, ଯଦି କହିବା ୟୁଏସଏ ସେକେଣ୍ଡ ପୋଜିସନ ଅଛି, ଯଦି କହିବା ଜାପାନ ଫୋର୍ଥ ପୋଜିସନ ଅଛି, ଇଣ୍ଡିଆ ଥାର୍ଡ ପୋଜିସନ ଅଛି। ଅଲ୍ କ୍ଲିୟର କି ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କ୍ୱେଶ୍ଚିନ୍ ଆସିଲା, who launched the theme Y20 summit logo and website in November, sorry ପିଲାମାନେ, in New Delhi? ତ ପିଲାମାନେ କହିପାରିବ Y20 ର ଯଦି ଆମେ କହିବା Y20 ର ଲୋଗୋ କୁ, ସମିଟ କୁ ଆଣ୍ଡ ୱେବସାଇଟ କୁ କାହା ଦ୍ୱାରା ଲଞ୍ଚ କରାଯାଇଛି? ଥେମ୍ କୁ ମଧ୍ୟ ଅନୁରାଗ ଠାକୁର ପିଲାମାନେ। Y20, that is Youth 20 ପିଲାମାନେ, ଲାଇକ୍ କାହା ଦ୍ୱାରା ଲଞ୍ଚ କରାଯାଇଛି ଜାଣିଛ? ଆମର youth affair, like youth and sports affairs minister କିଏ ଅଛନ୍ତି? ସେ ଅଛନ୍ତି ପିଲାମାନେ କିଏ? ଲାଇକ୍ ଅନୁରାଗ ସିଂ ଠାକୁର। ତ ଅନୁରାଗ ସିଂ ଠାକୁରଙ୍କ ଦ୍ୱାରା Y20 ର ଯଦି କହିବା ପିଲାମାନେ ତାର ଥେମ୍ ଟା ଆସିଲା, ତା ସହିତ ଆମେ ଯଦି କହିବା ତାର ଲୋଗୋ ଆସିଲା, ୱେବସାଇଟ କୁ କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଅନୁରାଗ ଠାକୁରଙ୍କ ଦ୍ୱାରା। All clear? ଆଚ୍ଛା ପିଲାମାନେ, ବନ୍ଧନ ବ୍ୟାଙ୍କ ଯୋଉଟା କି କହିବ ପିଲାମାନେ जहां बंधन वहां ଟ୍ରଷ୍ଟ କ୍ୟାମ୍ପେନ୍ କୁ ଲଞ୍ଚ କରିଥିଲା ଏଣ୍ଡ ଯାର କି ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ଯୋଉ ଜାଣିଛ ସୌରଭ ଗାଙ୍ଗୁଲି। ପଚାରିଲା ବନ୍ଧନ ବ୍ୟାଙ୍କ ହେଡକ୍ୱାର୍ଟର କୋଉ ଜାଗାରେ ଅଛି ନା କୋଲକାତା। ଯଦି କହିବା ବନ୍ଧନ ବ୍ୟାଙ୍କ ହେଡକ୍ୱାର୍ଟର କଣ ପିଲାମାନେ ନା ବନ୍ଧନ ବ୍ୟାଙ୍କର ହେଡକ୍ୱାର୍ଟର ଯଦି କହିବା କୋଲକାତା। ଏଣ୍ଡ ବନ୍ଧନ ବ୍ୟାଙ୍କ ପିଲାମାନେ जहां बंधन वहां ଟ୍ରଷ୍ଟ କୁ ଲଞ୍ଚ କରିଥିଲା ପିଲାମାନେ, ବୁଝିପାରିଲ? ଏଣ୍ଡ ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି ନା ସୌରଭ ଗାଙ୍ଗୁଲି, ଯିଏ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ବୁଝିପାରିଲ? ୟେସ୍। ବନ୍ଧନ ବ୍ୟାଙ୍କ ସିଇଓ ଚନ୍ଦ୍ରଶେଖର ଘୋଷ ପିଲାମାନେ। ବନ୍ଧନ ବ୍ୟାଙ୍କ ହେଡକ୍ୱାର୍ଟର କୋଲକାତା। ବନ୍ଧନ ବ୍ୟାଙ୍କ ଲିମିଟେଡ ଯଦି ଫାଉଣ୍ଡେଡ ହେଇଥିଲା 2001, 2001 ରେ ଫାଉଣ୍ଡେଡ ହେଇଥିଲା ବନ୍ଧନ bank. Who was appointed as chairman of All India Gem and Jeweler Domestic Council? ତ Gem and Jeweler Domestic Council ର ଯଦି କହିବା ଚେୟାରମ୍ୟାନ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ Gem and Jeweler Domestic Council ର ଯଦି କହିବା ଚେୟାରମ୍ୟାନ କିଏ ବନିଛନ୍ତି? ତ ମନେ ରଖିବା ଦରକାର କିଏ ପିଲାମାନେ ନା ସ୍ୱୟଂ ମେହେରା। କିଏ ପିଲାମାନେ ନା ସ୍ୱୟଂ ମେହେରା। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଚଲ, ଭେରି ଗୁଡ, ବହୁତ ବଢିଆ। ଅଲ୍ କ୍ଲିୟର? ନେକ୍ସଟ ଆଗକୁ ବଢିବା।
ଯଦି କହିବା ଡକ୍ଟର ବିନୟ ପ୍ରକାଶ କଥା ଯଦି କହିବା ପିଲାମାନେ, ଯିଏକି ସେକ୍ରେଟାରୀ ଜେନେରାଲ ବନିଥିଲେ କାରଣ ଏସିଆ ପାସିଫିକ ପୋଷ୍ଟାଲ ୟୁନିୟନର। ଜୟ କୁମାର ଶ୍ରୀବାସ୍ତବ ଜାଣି ରଖିବା ଦରକାର, ଯିଏକି ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ସିଇଓ ବନିଥିଲେ। ଆଣ୍ଡ ସିଆରପିଏଫ ର ଯିଏକି ଡାଇରେକ୍ଟର ଜେନେରାଲ ଅଛନ୍ତି ସୁଜୟଲାଲ ଥାଉସେନ, ଯିଏକି ବର୍ଡର ସିକ୍ୟୁରିଟି ଫୋର୍ସର ଯଦି କହିବା ଡାଇରେକ୍ଟର ଜେନେରାଲ ଆଡିସନାଲ ଚାର୍ଜରେ ଆପଏଣ୍ଟ ହେଇଥିଲେ। All clear? Very good. Who has been selected as Oda Kuzhal Award 2022 for its collection of short stories titled that is Pranvayu? ତ ପ୍ରାଣବାୟୁ ପାଇଁ ପିଲାମାନେ ଯଦି କହିବା କାହାକୁ ଓଦାକୁଝାଲ ପୁରସ୍କାର ମିଳିଛି? ଓଦାକୁଝାଲ ପୁରସ୍କାର ଯଦି କହିବା ଅମ୍ବିକା ସୁତନ ମଙ୍ଗତକୁ ମିଳିଛି ପିଲାମାନେ। କାହାକୁ ନା ଅମ୍ବିକା ସୁତନ ମଙ୍ଗତ। All clear? The writer Ambika Sutan Mangat has been selected Oda Kuzhal Award 2022. ତ Oda Kuzhal Award 2022 ରେ କାହାକୁ ସମ୍ମାନିତ କରାଯାଇଛି? ଅମ୍ବିକା ସୁଥନ ମଙ୍ଗତ। All clear? ବୁଝିପାରିଲ କି ପିଲାମାନେ? Yes or no? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ତମର exam point of view May ବି ବନିପାରେ। ଓକେ, ତ ଯେତିକି କ୍ୱେଶ୍ଚନ୍ସ ରହୁଛି ମୁଁ ଡିସ୍କସନ କରି ଚାଲିଛି। ୟେସ୍, ତ who chaired the third meeting of ଯଦି କହିବା steering committee of the National Skill Development Mission? ତ ଲାଇକ୍ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ଆସିଲା ତ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ହିଁ ଥିବେ। କିଏ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର? ଧର୍ମେନ୍ଦ୍ର ପ୍ରଧାନ ତୁମର କରେକ୍ଟ ଆନ୍ସର ହବ। ତ ଧର୍ମେନ୍ଦ୍ର ପ୍ରଧାନ ଦେଖି Minister of Education Skill Development ଦ୍ୱାରା ପିଲାମାନେ, like skill development, education, skill development and entrepreneur minister ଅଛନ୍ତି କିଏ ପିଲାମାନେ? ଧର୍ମେନ୍ଦ୍ର ପ୍ରଧାନ। ଆଣ୍ଡ ଯଦି କହିବା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ମିଶନ ର ଲାଇକ୍ ଷ୍ଟିୟରିଂ କମିଟିର, ଓକେ, ଲାଇକ୍ କହିବା ଚେୟାରପର୍ସନ କିଏ ଅଛନ୍ତି? ସେ ଧର୍ମେନ୍ଦ୍ର ପ୍ରଧାନ। ତ ଏଇଟା ଆମେ ଡିସ୍କସନ କରିଥିଲେ ବି, ଆଶା କରୁଛୁ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ। ପିଲାମାନେ, ପ୍ରବାସୀ ଭାରତୀୟ ଦିବସ ବାଲା କ୍ୱେଶ୍ଚନ୍ସ ମୁଁ କହିବି ପକ୍କା ଏକ୍ସାମ ରେ କ୍ୱେଶ୍ଚନ୍ସ ବନେଇ ପାରୁଥିବ। କହିବେ ସାର୍, କେତେ ନମ୍ବର ପ୍ରବାସୀ ଭାରତୀୟ ଦିବସ? ନା 17ତମ ପ୍ରବାସୀ ଭାରତୀୟ ଦିବସ। କେବେ ପ୍ରବାସୀ ଭାରତୀୟ ଦିବସକୁ ଆମେ ଅବଜର୍ଭ କରୁଛେ? ନା 9 ଜାନୁଆରୀକୁ ଆମେ ଅବଜର୍ଭ କରୁଛେ। 9 ଜାନୁଆରୀକୁ କାହିଁକି ଅବଜର୍ଭ କଲେ? ନା ପିଲାମାନେ ଜାଣିଛ ନା, 9 ଜାନୁଆରୀ 1915, 1915 କଥା ନବା, ଯୋଉଦିନ କି ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ କିଏ? ନା ମହାତ୍ମା ଗାନ୍ଧୀ। ଯୋଉ ଦିନ ଆସିଥିଲେ ସେଇଦିନ କମେମୋରେଟ ରଖିବା ପାଇଁ ଆମେ ପ୍ରବାସୀ ଭାରତୀୟ ଦିବସ ବା ନନ୍ ରେସିଡେଣ୍ଟ ଇଣ୍ଡିଆନ ଡେ ଅବଜର୍ଭ କରୁଛେ। 2018 ରେ ପିଲାମାନେ 8 ରୁ 10 ପ୍ରବାସୀ ଭାରତୀୟ ଲାଇକ୍ ଦିବସର ସେଲିବ୍ରେସନ କୁ ଷ୍ଟାର୍ଟ କରାଯାଇଥିଲା। ଜାଣିଛ ଚିଫ ଗେଷ୍ଟ କିଏ ଥିଲେ? Who can say? Chief guest କିଏ ଥିଲେ? ପ୍ରବାସୀ ଭାରତୀୟ ଦିବସର ଚିଫ ଗେଷ୍ଟ କିଏ ଥିଲେ? Who can say? ପ୍ରବାସୀ ଭାରତୀୟ ଦିବସ ଚିଫ ଗେଷ୍ଟ କିଏ ଥିଲେ? ଗୟାନାର ପ୍ରେସିଡେଣ୍ଟ ପିଲାମାନେ, ତମମାନଙ୍କୁ କହିଥିଲି କିଏ? Who can say? Irfaan Ali. ମୁଁ ବାର ବାର ତମ ସହିତ ଡିସ୍କସନ କରିଥିଲି, କଦାପି କ୍ୱେଶ୍ଚନ କୁ ଭୁଲିବନି। ଇରଫାନ ଅଲି ଗୟାନା ପ୍ରେସିଡେଣ୍ଟ ପିଲାମାନେ, ଯେ କି ପ୍ରବାସୀ ଭାରତୀୟ ଦିବସର, ଠିକ ଅଛି, ଯିଏକି ଚିଫ ଗେଷ୍ଟ ଥିଲେ, ଜମା ଭୁଲିବନି। ଦେଖ, ମୁଁ ତମକୁ ବାର ବାର କହୁଛି, ମନେ ରଖିବ ପିଲାମାନେ। ଲାଇକ୍ ପ୍ରବାସୀ ଭାରତୀୟ ଦିବସ ଆସିଲା, 17 ପ୍ରବାସୀ ଭାରତୀୟ ଦିବସ ଆସେ। ଆଣ୍ଡ କାହିଁକି ପ୍ରବାସୀ ଭାରତୀୟ ଦିବସ ଏନଆରଆଇ ଡେ ହିସାବରେ ଅବଜର୍ଭ କରାଯାଏ? କାହିଁକିନା ଜାନୁଆରୀ 15, ଜାନୁଆରୀ ଲାଇକ୍ 9 2000 1915 ପିଲାମାନେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। କାର ମେସେଜ ପାଇକି? ନା ଗୋପାଳ କୃଷ୍ଣ ଗୋଖଲେ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ମଧ୍ୟ, ଜିକେ ଗୋଖଲେଙ୍କୁ ପଲିଟିକାଲ ଗୁରୁ ଅଫ ମହାତ୍ମା ଗାନ୍ଧୀ ମଧ୍ୟ କୁହାଯାଏ। ଯୋଉ ଦିନ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ ସେଇଦିନ କମେମୋରେଟ ରଖିବା ପାଇଁ ଆମେ ପ୍ରବାସୀ ଭାରତୀୟ ଦିବସକୁ ଅବଜର୍ଭ କରୁଛେ। ତ ପ୍ରବାସୀ ଭାରତୀୟ ଦିବସ ଆସିଲା କେବେ? ନା ଜାନୁଆରୀ 9। ୟେସ୍, 17ତମ ପ୍ରବାସୀ ଭାରତୀୟ ଦିବସକୁ ଆମେ ଅବଜର୍ଭ କରିଛେ। ଆଣ୍ଡ ଯଦି କହିବା ପ୍ରବାସୀ ଭାରତୀୟ ଦିବସର ଲାଇକ୍ ଚିଫ ଗେଷ୍ଟ ଜାଣିଛ ଗୟାନା ପ୍ରେସିଡେଣ୍ଟ ମହମ୍ମଦ ଇରଫାନ ଅଲି। ମହମ୍ମଦ ଇରଫାନ ଅଲିଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ୟେସ୍, ଥେମ୍ କଣ ଥିଲା? Diaspora reliable partners of India progress in Amrit Kaal, ଯାହାର କି କଣ ଆସେ ନା ଥେମ୍ ଆସେ ପିଲାମାନେ। ବୁଝିପାରିଲ? ୟେସ୍ ଅର୍ ନୋ? 2021 ର ଥେମ୍ କଣ ଥିଲା? 2021 ଯଦି ଆମେ ଥେମ୍ ନବା, କଣ୍ଟ୍ରିବ୍ୟୁଟିଂ ଟୁ ଆତ୍ମନିର୍ଭର ଭାରତ। 2019 ର role of Indian diaspora। 2017 ର clear, deepening engagement with the India's diaspora, Indian diaspora. All clear? ବୁଝିପାରିଲ ନା? ଆରେ ବୁଝିଲା ନା ବୁଝିଲାନି? ମନୋଜ, ଚିନ୍ମୟୀ, ଚିନ୍ମୟୀ ବୁଝିଲା କି? ମିଷ୍ଟି, ଚିନ୍ମୟ, ଅଲ୍ କ୍ଲିୟର? ମନେ ରହିଲା ତ? ପୁରା କ୍ଲିୟର ତ? ଚାଲ, ଭେରି ଗୁଡ। ଆଗକୁ ବଢିବା ପିଲାମାନେ। ପୁନାବାଲା, ଆଚ୍ଛା, ଏଇ କ୍ୱେଶ୍ଚନ ଆନ୍ସର ପୁନାବାଲା ହବ କହୁଛ। ଆଚ୍ଛା, ଓକେ, ଠିକ ଅଛି। ଦେଖ, ତ କ୍ୱେଶ୍ଚନ ଆସିଲା, who was received Patangrao Kadam Award? ତ ପତଙ୍ଗରାव କଦମ ଆୱାର୍ଡ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି? ତ ଜାଣିଛ, ଭେରି ଗୁଡ, ବହୁତ ବଢିଆ, ଅଦର ପୁନାବାଲା ପିଲାମାନେ, ଅଦର ପୁନାବାଲା। ତ ଅଦର ପୁନାବାଲା କାର ସିଇଓ ଆସନ୍ତି? ନା ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର ସେରମ ଇନଷ୍ଟିଟ୍ୟୁଟ ର ସିଇଓ ପିଲାମାନେ। ତ ସେରମ ଇନଷ୍ଟିଟ୍ୟୁଟ ର ସିଇଓ ଯିଏ ଅଦର ପୁନାବାଲା। ତ ଅଦର ପୁନାବାଲା ପିଲାମାନେ ସମସ୍ତେ ମନେ ରଖିବା ଦରକାର, ପତଙ୍ଗରାव କଦମ ସମ୍ମାନ ସମ୍ମାନିତ କରାଯାଇଛି। ଅଲ୍ କ୍ଲିୟର? ବୁଝେଇ ପାରିଲ ପିଲାମାନେ? ଆଣ୍ଡ ଲାଇକ୍ କହିବା ଅଦର ପୁନାବାଲା ପିଲାମାନେ ଫାର୍ଷ୍ଟ ଯିଏକି ପିଲାମାନେ ଡକ୍ଟର ପତଙ୍ଗରାव କଦମ ଆୱାର୍ଡ ସମ୍ମାନିତ ହେଇଛନ୍ତି। All clear? ପ୍ରଭୁ ଚନ୍ଦ୍ର ମିଶ୍ର ଆମେ ଡିସ୍କସନ କରିଛେ, କରିଥିଲି ନା? ପ୍ରଭୁ ଚନ୍ଦ୍ର ମିଶ୍ର, ଚିନ୍ମୟୀ, ପ୍ରଭୁ ଚନ୍ଦ୍ର ମିଶ୍ର କ୍ଲିୟର? କଣ କୋଉ ଆୱାର୍ଡ ସମ୍ମାନିତ କରାଯାଇଛି? ଅଟଲ ସମ୍ମାନରେ ପ୍ରଭୁ ଚନ୍ଦ୍ର ମିଶ୍ରଙ୍କୁ ସମ୍ମାନିତ କରାଯାଇଛି, ଅଟଲ ଆୱାର୍ଡ। ଆଣ୍ଡ ସେଥିରାମ ସଂତମ ଯଦି କହିବା, ସେଥିରିଚେମ ସଂତମ, ତ ସେଥିରିଚେମ ସଂତମକୁ ପିଲାମାନେ ଜାଣି ରଖିବା ଦରକାର, ରୋହିଣୀ ନାୟାର ପ୍ରାଇଜ ସମ୍ମାନିତ କରାଯାଇଛି ପିଲାମାନେ। ନେକ୍ସଟ ଯଦି କହିବା ଲାଇକ୍ କେଭିନ, ଓକେ, ଆମେ କହିବା ପିଲାମାନେ ଯୋଉଟା ଆମେ କହୁଛେ ଏମକାର୍ଥି, ଓକେ, ଯୋଉଟା ଆମେ କହିବା ୟୁଏସ୍ ହାଉସ ରିପ୍ରେଜେଣ୍ଟେଟିଭ ବିଷୟରେ ଆପଣ କରେ, ଯେଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନ ବନିପାରେ। କ୍ଲିୟର? ଆଣ୍ଡ ଲାଇକ୍ ଆମେ ଡିସ୍କସନ କରିଥିଲେ ପିଲାମାନେ। ନେକ୍ସଟ ଯିବା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା ଗ୍ଲୋବାଲ ଲିଡରସିପ। ତ କ୍ୱେଶ୍ଚନ ଆସିଲା, who has been selected for the award for global leadership?
ହାର୍ଭାର୍ଡ ଲ ସ୍କୁଲର, ଲାଇକ୍ କହିବା Harvard Law School and Center ଦ୍ୱାରା ପିଲାମାନେ, ଲାଇକ୍ ଆମେ କହିବା କାହାକୁ, ଓକେ, ସମ୍ମାନିତ କରାଯାଇଛି? ଆୱାର୍ଡ ଫର ଗ୍ଲୋବାଲ ଲିଡରସିପ ସମ୍ମାନ ସମ୍ମାନିତ କରାଯାଇଛି। ତ ଜାଣିଛ କିଏ ପିଲା? DY Chandrachud. Okay, DY Chandrachud କୁ ସମ୍ମାନିତ କରାଯାଇଛି। କେତେ number chief justice? 50 number chief justice ପିଲାମାନେ। କାହାକୁ ସକ୍ସିଡ କରିଥିଲେ ନା ୟୁ ୟୁ ଲଲିତ। କାହାକୁ ନା ୟୁ ୟୁ ଲଲିତ କୁ ସକ୍ସିଡ କରିଛନ୍ତି କିଏ ନା ଆମେ କହିବା DY Chandrachud. ତ କେତେ ନମ୍ବର ୟୁ ୟୁ ଲଲିତ କେତେ ନମ୍ବର ଚିଫ ଜଷ୍ଟିସ ଥିଲେ? 49 ନମ୍ବର ଚିଫ ଜଷ୍ଟିସ ଥିଲେ ପିଲାମାନେ। ତ 50 ନମ୍ବର ଚିଫ ଜଷ୍ଟିସ କିଏ ବନିଛନ୍ତି ନା DY Chandrachud. All clear? Who has clinched girls under 15 squash title? ତ ଯଦି କହିବା ପିଲାମାନେ, girls under 15, okay, squash title winner କିଏ ପିଲାମାନେ? ତ କିଏ କହିପାରିବ? ତ ଆମେ ଯଦି କହିବା ଅନହତ ସିଂ। ଯଦି କହିବା ଗର୍ଲସ ଅଣ୍ଡର 15, ଲାଇକ୍ କହିବା ସ୍କ୍ୱାଶ ଟାଇଟଲ ୱିନର କିଏ ଥିଲେ? ଭେରି ଗୁଡ, ବହୁତ ବଢିଆ, ଅନହତ ସିଂ ଥିଲେ ପିଲାମାନେ। ନେକ୍ସଟ ପିଲାମାନେ, ଜାଣିଛ ନା ଅନହତ ସିଂଙ୍କ କଥା କହିଥିଲି ନା? ଆରେ କହିଛି ନା କହିନି କହିଲ? ଅନହତ ସିଂ, ଚିନ୍ମୟୀ, ଅନହତ ସିଂ କଥା ଆମେ ଡିସ୍କସନ କରିଛେ ନା? ଅନହତ ସିଂ ସବୁଠାରୁ ୟଙ୍ଗେଷ୍ଟ ପର୍ସନ ଯଦି କହିବା, ଲାଇକ୍ ୟଙ୍ଗେଷ୍ଟ ସ୍ପୋର୍ଟସ ପର୍ସନ କି ଆପଏଣ୍ଟ, ମାନେ ଆପଏଣ୍ଟ କହୁଛି, ଲାଇକ୍ ଆମେ କହିବା କମନୱେଲ୍ଥ ଗେମ୍ ରେ ଯେ କି ପିଲାମାନେ ସବୁଠାରୁ ୟଙ୍ଗେଷ୍ଟ ସ୍ପୋର୍ଟସ ପର୍ସନ ଥିଲେ କମନୱେଲ୍ଥ ଗେମ୍ ରେ ନା ନାଇଁ? ଡିସ୍କସନ କରିଥିଲେ ଆମେ। ଚାଲ, ଭେରି ଗୁଡ, ବହୁତ ବଢିଆ। ତ କମନୱେଲ୍ଥ ଗେମ୍ କୁ କୋଉଠି ଏ ୱାଇଟି ରେ ନାଇଁ ମ ପେଇଡ ବେଚ୍ ରେ ମୁଁ ଡିସ୍କସନ କରିଛି। ଅନହତ ସିଂଙ୍କ କଥା ଡିସ୍କସନ କରିଛି ୱାଇଟି ରେ। ନେକ୍ସଟ ଯିବା, କ୍ଲିୟର? ନେକ୍ସଟ ଯିବା। ଚିନ୍ମୟୀ, ଜବ୍ ପାଇଲା ପରେ ଗୋଟେ ଜବରଦସ୍ତ ପାର୍ଟି ଗୋଟେ ଦବ, ବୁଝିଲା? ନ ପାର୍ଟି ଦବ ନା, ଠିକ ଅଛି? ନ ପାର୍ଟି ଦବ, ଆମେ ଛାଡିବୁନି ତମକୁ। ଗୋଟେ ଜବରଦସ୍ତ ପାର୍ଟି ଗୋଟେ ଦବ, ହେଲା? ଠିକ ଅଛି, କ୍ଲିୟର? ଚାଲ ଆଗକୁ ଯିବା। ତ ସେ ପାର୍ଟିଟା ଭେରି ସୁନ୍ ମିଳିଯିବ ନା କଣ? ପାର୍ଟିଟା ଭେରି ସୁନ୍ ମିଳିଯିବା। ଚାଲ, ଭେରି ଗୁଡ, ବହୁତ ବଢିଆ। ତ ଚିନ୍ମୟୀ ପିଲାମାନେ, ଆମ ସହିତ ଯିଏ ଅଛନ୍ତି ଚିନ୍ମୟୀ, ଯିଏକି ଯିଏ ସକ୍ସେସ ପାଆନ୍ତି ନା, ତାଙ୍କ ବିଷୟରେ କହିବା ଦରକାର। କ୍ଲିୟର? ତ ଚିନ୍ମୟୀ ଆମର ପାଞ୍ଚ ପାଞ୍ଚଟା ଜବ୍ କ୍ଲିୟର କରି ରହିଛନ୍ତି, ପାଞ୍ଚ ପାଞ୍ଚଟା ଜବ୍। ଲାଇକ୍ ସେ ଏସଓ କ୍ଲିୟର କରିଛନ୍ତି, ଆଉ ପୂର୍ବ SSC CGL ବି କ୍ଲିୟର କରିଛନ୍ତି, ଆଣ୍ଡ ଲାଇକ୍ ସେ ଚିନ୍ମୟୀ OES ନା OES ବି କ୍ଲିୟର ହେଇଛି ବୋଧେ, ଆଣ୍ଡ ତା ସହିତ ଆମର BSS ବି କ୍ଲିୟର କରିଛନ୍ତି। ଆଉ ତମେ ଆଉ କେତେଟା କ୍ଲିୟର କରିବାକୁ? ଆଉ ଚିନ୍ମୟୀ ବର୍ତ୍ତମାନ ଏବେ କାଉଣ୍ଟ କରୁଛନ୍ତି ନା କୋଉ ଜବ୍ କୁ ମୁଁ ଯିବି। ତ ତୁମ ଲାଇଫରେ ମଧ୍ୟ ତୁମ ମାନେ ଯୋଉମାନେ ବି ଲାଇଭ କ୍ଲାସ ମୋ ସହିତ କରୁଛ, ଭଗବାନ କରନ୍ତୁ ତ ଚିନ୍ମୟୀ ଟାଇପର ତୁମ ଜୀବନରେ ମଧ୍ୟ ଆସୁ। ତୁମେ ବି ଚଏସ୍ କରିବ, ୟାର ମୋ ପାଇଁ କୋଉ ଜବ୍ ଟା ବେଟର ହେବ, ଏଇ ଜବ୍ ଯିବି ନା ସେଇ ଜବ୍ ଯିବି ନା ନାଇଁ ପିଲାମାନେ? ତ ଭଗବାନ କରନ୍ତୁ ତୁମେ ବହୁତ ଶୀଘ୍ର ବହୁତ ଶୀଘ୍ର ଜବ୍ ପାଅ ବହୁତ ଶୀଘ୍ର ସକ୍ସେସ ବି ପାଅ। ଓକେ, ଲାଇକ୍ ଚିନ୍ମୟୀ। ହଁ, ଚାଲ, ଭେରି ଗୁଡ, ଆଗକୁ ବଢିବା। ନେକ୍ସଟ ଆଗକୁ ବଢିବା ପିଲାମାନେ। ନେକ୍ସଟ ଯିବା ପିଲାମାନେ। ତ କ୍ୱେଶ୍ଚନ ଆସିଲା, who released his new book Revolutionaries: the Other Story of How India Won Its Freedom? ପିଲାମାନେ ଦେଖ, ସରି, ତ ବୁକ୍ କହୁଛି Revolutionaries: the Story of How India Won Its Freedom. ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଟା, ତମେ ଜାଣିଛ ବୁକ୍ ର ଅଥର କିଏ ପିଲାମାନେ? ଜାଣି ରଖିବା ଦରକାର। ସଞ୍ଜୀବ ସନ୍ୟାଲ। ମୁଁ ଜାଣି ରଖିବା, ତୁମେ ସମସ୍ତେ ଜାଣି ରଖିବା ଦରକାର। ଇକୋନୋମିକ୍ସ ପିଲା, ନୋଟେଡ ଇକୋନୋମିକ୍ସ ସଞ୍ଜୀବ ସନ୍ୟାଲ, ତୁମେ ସମସ୍ତେ ଜାଣି ରଖିବା ଦରକାର ବି। ଆଣ୍ଡ ସଞ୍ଜୀବ ସନ୍ୟାଲଙ୍କର ଗୋଟେ ବୁକ୍ ରିଲିଜ ହେଇଥିଲା, Revolutionaries: the Other Story of How India Won Its Freedom, Indian like freedom ଉପରେ ପିଲାମାନେ ଏ ଯୋଉ ବୁକ୍ ଟା ବେସ୍ ଅପ୍ ଥିଲା। ଆଣ୍ଡ ଏ ବୁକ୍ ର ଅଥର ସଞ୍ଜୀବ ସନ୍ୟାଲ, ତୁମେ ସମସ୍ତେ ଜାଣି ରଖିବା ଦରକାର। ଅଲ୍ କ୍ଲିୟର? ମୁଁ ତୁମମାନଙ୍କ ସହିତ ଏଇଟା ୱାଇଟି ରେ ଆମେ ଡିସ୍କସନ କରିଥିଲେ ପିଲାମାନେ। କେଶରୀନାଥ ତ୍ରିପାଠୀ, ଯାହାର କି ରିସେଣ୍ଟ ଡେଥ୍ ହେଇଥିଲା। ଆଣ୍ଡ କ୍ୱେଶ୍ଚିନ୍ ଆସିଲା ପିଲାମାନେ, କେଶରୀନାଥ ତ୍ରିପାଠୀ ଜାଣି ରଖିବା, ୱେଷ୍ଟ ବେଙ୍ଗଲର ଯିଏକି ଫର୍ମର ଗଭର୍ଣ୍ଣର ଥିଲେ ପିଲାମାନେ, ଆଣ୍ଡ ସେ ସ୍ପିକର ମଧ୍ୟ ଥିଲେ। ତ ଲାଇକ୍ ପଚାରିଲା କୋଉ ଷ୍ଟେଟ ର ଯଦି କହିବା ଲେଜିସ୍ଲେଟିଭ ଆସେମ୍ବଲିର ପିଲାମାନେ, ଯଦି କହିବା he served as the speaker of Legislative Assembly of which state? ତ କୋଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲିର ସେ ସ୍ପିକର ଥିଲେ କେଶରୀନାଥ ତ୍ରିପାଠୀ? ମୁଁ କହି ରଖେ, former governor of West Bengal also. ସେ ୱେଷ୍ଟ ବେଙ୍ଗଲର ଫର୍ମର ଗଭର୍ଣ୍ଣର ଥିଲେ। ଯଦି କହିବା କୋଉ ଷ୍ଟେଟ ର, ଲାଇକ୍ କହିବା ଲେଜିସ୍ଲେଟିଭ ଆସେମ୍ବଲିର ସେ ସ୍ପିକର ଥିଲେ 1991 ଟୁ ଲାଇକ୍ 1993 ପର୍ଯ୍ୟନ୍ତ, 1997 ଟୁ 2002 ପର୍ଯ୍ୟନ୍ତ, ଆଣ୍ଡ 2002 ଟୁ 2004 ପର୍ଯ୍ୟନ୍ତ ଥିଲେ। ସେ ହଉଛନ୍ତି ଉତ୍ତରପ୍ରଦେଶର ପିଲାମାନେ, ଲାଇକ୍ ଲେଜିସ୍ଲେଟିଭ ଆସେମ୍ବଲି ସ୍ପିକର ଥିଲେ ପିଲାମାନେ, ଆଣ୍ଡ ଫର୍ମର ଯଦି କହିବା ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣର ମଧ୍ୟ। ବିଜେପିର ସିନିୟର ଲିଡର କେଶରୀନାଥ ତ୍ରିପାଠୀ ପିଲାମାନେ। ଆଣ୍ଡ ତୁମେ ସମସ୍ତେ ମନେ ରଖିବା, ଯାହାର କି ରିସେଣ୍ଟ ଡେଥ୍ ହେଇଛି, ଆଣ୍ଡ ଯିଏକି ଗଭର୍ଣ୍ଣର ଥିଲେ ୱେଷ୍ଟ ବେଙ୍ଗଲର ଫର୍ମର ଗଭର୍ଣ୍ଣର ପିଲାମାନେ, ଆଣ୍ଡ ଉତ୍ତରପ୍ରଦେଶ ଲାଇକ୍ କହିବା ଲେଜିସ୍ଲେଟିଭ ଆସେମ୍ବଲି ସେ ସ୍ପିକର ଥିଲେ, ଠିକ ଅଛି। ଆଣ୍ଡ ରିସେଣ୍ଟ କଣ ହେଇଛି? ତାଙ୍କ ଡେଥ୍ ହେଇଛି ପିଲାମାନେ। ଆଣ୍ଡ କେଶରୀନାଥ ତ୍ରିପାଠୀଙ୍କ ବୁକ୍ ମଧ୍ୟ ରିଲିଜ ହେଇଥିଲା, ଦ ଏଜ୍ ଅଫ ୱିଙ୍ଗସ୍ ଗୋଟେ ବୁକ୍ ରିଲିଜ ହେଇଥିଲା କେଶରୀନାଥ ତ୍ରିପାଠୀଙ୍କର ପିଲାମାନେ। ଯଦି କ୍ୱେଶ୍ଚନ ଆସିଲା ଆଦି ଶୌର୍ଯ୍ୟ ପର୍ବ, କନସେନ୍ଟ୍ରେଟ କରି ଶୁଣା ଦରକାର ପିଲାମାନେ, ଠିକ ଅଛି। ଗୋଟେ ଲାଇକ୍ କହିବା military tattoo and tribal dance festival ପିଲାମାନେ, that is ଆଦି ଶୌର୍ଯ୍ୟ ପର୍ବ ପରାକ୍ରମ କା, ଆଦି ଶୌର୍ଯ୍ୟ ପର୍ବ ପରାକ୍ରମ କା ଯଦି କହିବା ପିଲାମାନେ, ଲାଇକ୍ କାହା ଦ୍ୱାରା, ମିନ୍ସ କୋଉ ସିଟିରେ ଆକୁ ଅର୍ଗାନାଇଜ କରାଯାଇଛି? ଇଣ୍ଡିଆନ ଯଦି କହିବା ପିଲାମାନେ, ଗୋଟେ military tattoo and tribal dance festival ପିଲାମାନେ, ଲାଇକ୍ କହିବା ଆଦି ଶୌର୍ଯ୍ୟ ପର୍ବ, ଠିକ ଅଛି, ପରାକ୍ରମ କା, ତ କୋଉ ସିଟିରେ ଆକୁ ଇନାଗୁରେଟ କରାଯାଇଥିଲା ନା ନ୍ୟୁ ଦିଲ୍ଲୀ। ତ ପିଲାମାନେ, ଏଇ କ୍ୱେଶ୍ଚନଟା ମେ ବି ଇମ୍ପୋର୍ଟାଣ୍ଟ ନ ବନିପାରେ। ମୁଁ ତ କହିବି ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ନ ବନିପାରେ, ବଟ୍ ଏଇ କ୍ୱେଶ୍ଚନ 100% ବନିପାରେ, ଲାଇକ୍ ପଚାରିପାରେ।
ଆର୍ମି ଡେ କଥା ପିଲାମାନେ, କ୍ୱେଶ୍ଚିନ୍ସ ପକ୍କା ମତେ ଲାଗୁଛି କ୍ୱେଶ୍ଚିନ୍ସ ବନିବ। ଆର୍ମି ଡେ କଦାପି ଭୁଲିବନି। ମୁଁ ଘୋଷେଇ ଘୋଷେଇ ତୁମକୁ କହିଥିଲି ଜାନୁଆରୀ 15 ଆର୍ମି ଡେ। ତୁମ ସାର୍, ବଡ କଥାଟା କଣ? ଆମେ ତ ଜାନୁଆରୀ 15 ଘୋଷି ଦେଇଛୁ ନା। ବଡ କଥା ଏଇଟା ହଉଛି ପିଲାମାନେ ନା ପଚାରିଲା, ଆର୍ମି ଡେ ଟା ସବୁ ବର୍ଷ ଦିଲ୍ଲୀରେ ଅର୍ଗାନାଇଜ କରାଯାଏ, ବଟ୍ କଣ କରାଗଲା ନା ଏଥର ନା ପ୍ରଥମ ଥର ପାଇଁ ଲାଇକ୍ କହିବା ନ୍ୟାସନାଲ କ୍ୟାପିଟାଲ ବାହାରେ ଆର୍ମି ଡେ କୁ ସେଲିବ୍ରେଟ କରାଯାଏ, that is Bengaluru. ତ ଏଇ କ୍ୱେଶ୍ଚନ ଆମ ପାଇଁ ଇମ୍ପୋର୍ଟାଣ୍ଟ ବନିପାରେ। ଓକେ, ଆର୍ମି ଡେ ବି ଇମ୍ପୋର୍ଟାଣ୍ଟ ନ ବନିପାରେ, ବଟ୍ ମୁଁ କହିବି ଆର୍ମି ଡେ ର ସେଲିବ୍ରେସନ କୋଉ ଜାଗାରେ ହେଇଥିଲା, ଏଇ କ୍ୱେଶ୍ଚନଟା ବନିପାରେ। ଇଏ କ୍ୱେଶ୍ଚନ ବି ବନିପାରେ, ଆର୍ମି ଡେ ଟା କାହିଁକି ଆମେ ଜାନୁଆରୀ 15 ଅବଜର୍ଭ କରୁଛେ ନା ଫାର୍ଷ୍ଟ ଆମର ଯଦି କହିବା କମାଣ୍ଡର ଇନ୍ ଚିଫ ଆର୍ମିର କିଏ ଆପଏଣ୍ଟ, ସେ ହଉଛନ୍ତି କେ.ଏମ୍. କାରିୟପ୍ପା। ଯୋଉ ଦିନ କେ.ଏମ୍. କାରିୟପ୍ପା ଲାଇକ୍ କମାଣ୍ଡର ଇନ୍ ଚିଫ ଆପଏଣ୍ଟ ହେଇଥିଲେ, ସେଇ ଦିନ କମେମୋରେଟ ରଖିବା ପାଇଁ ଆମେ ଆର୍ମି ଡେ କୁ ଅବଜର୍ଭ କରୁଛେ କେବେ ନା ଜାନୁଆରୀ 15 ତାରିଖରେ। ଓକେ, ପ୍ରଥମ ଥର ପାଇଁ ନ୍ୟାସନାଲ କ୍ୟାପିଟାଲ ବାହାରେ ଆର୍ମି ଡେ କୁ ସେଲିବ୍ରେଟ କରାଯାଇଛି କୋଉଠି? ବେଙ୍ଗାଲୁରୁରେ। ଏଇଟା ଇମ୍ପୋର୍ଟାଣ୍ଟ ବନିପାରେ, ବଟ୍ ମୁଁ ଏଇଟା ନ ବନିପାରେ, ଲାଇକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟାକୁ ନେବିନି, ବଟ୍ ଆର୍ମି ଡେ ର ଲାଇକ୍ ସେଲିବ୍ରେସନଟା ମୋ ପାଇଁ ବହୁତ important questions exam point of view ଯଦି କହିବି। ତ ପିଲାମାନେ, ଟ୍ରାଡିସନାଲ ଚେରଚାରା ଫେଷ୍ଟିଭାଲ, ଚେରଚାରା ଆସିଲା ଛତିଶଗଡ଼ରେ। ପିଲାମାନେ, ଚେରଚାରା ଫେଷ୍ଟିଭାଲ କୁ ସେଲିବ୍ରେଟ କରାଯାଏ, ଆନ୍ସର ହବ ଛତିଶଗଡ଼, ତୁମର କରେକ୍ଟ ଆନ୍ସର ହବ। ତ ଚେରଚାରା ଫେଷ୍ଟିଭାଲ କୁ କୋଉ ଷ୍ଟେଟ ରେ ସେଲିବ୍ରେଟ କରାଯାଏ? ଛତିଶଗଡ଼ରେ ସେଲିବ୍ରେଟ କରାଯାଏ। ଆଚ୍ଛା, ଛତିଶଗଡ଼ ରିଲେଟେଡ କ୍ୱେଶ୍ଚନ୍ସ ଆମେ ଡିସ୍କସନ କରିଛେ ପିଲାମାନେ। ଚେରଚାରା ଫେଷ୍ଟିଭାଲ ନୋ ଡାଉଟ ଆମେ କହିଲେ ଛତିଶଗଡ଼, ବଟ୍ ଆମ ପାଇଁ ଆହୁରି ବି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ଆସିବ। ଛତିଶଗଡ଼ର ସିଏମ ଆସିପାରେ, ଛତିଶଗଡ଼ ଗଭର୍ଣ୍ଣର ଆସିପାରେ, ଛତିଶଗଡ଼ କ୍ୟାପିଟାଲ ଆସିପାରେ। ଓକେ, ତ ବାର ବାର ଏ କ୍ୱେଶ୍ଚନ୍ସ କୁ ଆମେ ଡିସ୍କସନ କରିଛେ ବି, ମୁଁ ବାର ବାର ତୁମ ସହିତ ଡିସ୍କସନ କରିଛି ଛତିଶଗଡ଼ ରିଲେଟେଡ କ୍ୱେଶ୍ଚନ୍ସ। ଅଲ୍ କ୍ଲିୟର ନା ବାବୁ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବା। ତ କ୍ୱେଶ୍ଚନ ଆସିଲା Khelo India National Women's Kho Kho League। ତ Khelo India National Women's Kho Kho League କୁ କୋଉ ଜାଗାରେ ଅର୍ଗାନାଇଜ କରାଯିବ ପିଲାମାନେ? ପଞ୍ଜାବରେ। କ୍ଲିୟର? ଜାନୁଆରୀ 10 ଟୁ ଜାନୁଆରୀ 30 ପର୍ଯ୍ୟନ୍ତ ଅର୍ଗାନାଇଜ କରାଯାଇଛି। ପିଲାମାନେ ଦେଖ, ଲାଇକ୍ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ, ଏଇଟା ବି ବନିପାରେ। ଲାଇକ୍ ଦେଖ, ଖେଲୋ ଇଣ୍ଡିଆ କଦାପି କ୍ୱେଶ୍ଚନ କୁ ଭୁଲିବନି। ମୁଁ ତମକୁ ଘୋଷେଇ ଦେଇଛି ପିଲାମାନେ, ମାନେ A for apple, B for ball ଭଳିଆ କ୍ୱେଶ୍ଚନ ଗୁଡା ତମକୁ ଘୋଷଉଛି। ଓକେ, ତ ଖେଲୋ ଇଣ୍ଡିଆ ୟୁଥ ଗେମ୍ ଯଦି ଆସିଲା ପିଲାମାନେ, ପ୍ରଥମ ଥର ପାଇଁ ମନେ ରଖ 2018 ମସିହାରେ ପିଲାମାନେ ଯଦି ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା ନା ପିଏମ ଙ୍କ ଦ୍ୱାରା, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଜାନୁଆରୀ 31 ତାରିଖ ପିଲାମାନେ, ଜାନୁଆରୀ 31 ତାରିଖ 2018ରେ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ ଷ୍ଟାର୍ଟ ହେଇଥିଲା। 2019 ମସିହାରେ କଣ କରାଗଲା ନା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ ର ନାଁକୁ ପରିବର୍ତ୍ତନ କରି କଣ କରାଗଲା ନା ଖେଲୋ ଇଣ୍ଡିଆ ୟୁଥ ଗେମ୍ କରାଗଲା। କଣ କରାଗଲା ନା ଖେଲୋ ଇଣ୍ଡିଆ ୟୁଥ ଗେମ୍ କରାଗଲା ପିଲାମାନେ। ଓକେ, ଆଣ୍ଡ 2021ରେ ଯୋଉଟା ଅର୍ଗାନାଇଜ କରାଯିବାର ଥିଲା, ତାକୁ କୋଭିଡ ପାଇଁ ତାକୁ 2022ରେ ପୋଷ୍ଟପୋନ କରାଗଲା। ଓକେ, ହରିୟାଣା ପଞ୍ଚକୁଲା। 2022ରେ ଯୋଉଟା ହବାର ଥିଲା ପିଲା, ତାକୁ କଣ କରାଯାଇଛି? 2023 ପାଇଁ ସିଫ୍ଟ କରାଯାଇଛି। ଏଇ କ୍ୱେଶ୍ଚନଟା ବନିପାରେ, ଲାଇକ୍ ପଚାରିପାରେ 2023ରେ କେତେ number Khelo India Youth Game organise କରାଯିବ ନା ଫିଫ୍ଥ। ଓକେ, ମାସ୍କଟ କଣ ପିଲାମାନେ? ଆଶା ମାସ୍କଟ ଆସେ ପିଲାମାନେ। ଓକେ, ଅର୍ଗାନାଇଜ କରାଯିବ କୋଉଠି? ଅର୍ଗାନାଇଜ ଯଦି ଆମେ କହିବା ଖେଲୋ ଇଣ୍ଡିଆ ୟୁଥ ଗେମ୍ କୋଉଠି ଅର୍ଗାନାଇଜ କରାଯିବ? ମଧ୍ୟପ୍ରଦେଶ, ଏମପି। ଅଲ୍ କ୍ଲିୟର? ବୁଝିପାରିଲ କି ପିଲାମାନେ? ଭେରି ଗୁଡ, ବହୁତ ବଢିଆ। ଆଣ୍ଡ ଖେଲୋ ଇଣ୍ଡିଆ ଯଦି କହିବା Senior Women National Kho Kho League କୁ କୋଉଠି ଅର୍ଗାନାଇଜ କରାଯିବ ନା ପଞ୍ଜାବ। ଅଲ୍ କ୍ଲିୟର ପିଲାମାନେ? ପଞ୍ଜାବ ଆସିଲା ପିଲାମାନେ। ୱାର୍ଲଡ ହିନ୍ଦୀ ଡେ କଥା ଆସିଲା, ତୁମେ ଜମାରୁ କ୍ୱେଶ୍ଚନ କୁ ଭୁଲିବନି। ଯଦି ଭୁଲିବ ମୁଣ୍ଡ ଫଟେଇ ଦେବି ସିଧା ହାତରେ। ଯଦି ଭୁଲିବ କ୍ୱେଶ୍ଚନ ମୁଣ୍ଡ ଫଟେଇ ଦେବି। ତ ପିଲାମାନେ ମନେ ରଖ, ହିନ୍ଦୀ ଡେ କଦାପି କ୍ୱେଶ୍ଚନ ଭୁଲିବନି ପିଲା। ଦିଟା ହିନ୍ଦୀ ଡେ ଅଛି, ଗୋଟେ ହଉଛି ୱାର୍ଲଡ ହିନ୍ଦୀ ଡେ, ଗୋଟେ ହଉଛି ନ୍ୟାସନାଲ ହିନ୍ଦୀ ଡେ। ତ ପିଲାମାନେ, ୱାର୍ଲଡ ହିନ୍ଦୀ ଡେ ଆମେ ଅବଜର୍ଭ କରୁଛେ ନା ଜାନୁଆରୀ 10 ତାରିଖ। କ୍ୱେଶ୍ଚନ ପଚାରିଲା, ପ୍ରଥମ ଥର ପାଇଁ କେବେ ୱାର୍ଲଡ ହିନ୍ଦୀ ଡେ କୁ ଅବଜର୍ଭ କରାଯାଇଥିଲା? ମନେ ରଖ 2006 ମସିହାରେ। ପିଲାମାନେ କଦାପି ଭୁଲିବନି, 1975 ମସିହାର କଥା। ତ ହଁ ସାର୍, କଣ ହେଇଥିଲା 1975 ମସିହାରେ? 1975 ମସିହାରେ ଫର୍ମର ପ୍ରାଇମ ମିନିଷ୍ଟର ଯିଏକି ଥିଲେ ସେ ଇନ୍ଦିରା ଗାନ୍ଧୀ। ତୁମେ କହ ସାର୍, ତାପରେ କଣ ହେଲା? ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା 1975 ମସିହାରେ ପିଲାମାନେ ନାଗପୁରରେ, ଓକେ, ମହାରାଷ୍ଟ୍ର ନାଗପୁରରେ କଣ କରାଯାଇଥିଲା ନା ୱାର୍ଲଡ ହିନ୍ଦୀ କନଫରେନ୍ସକୁ ଅର୍ଗାନାଇଜ କରାଯାଇଥିଲା। ୟେସ୍, ତାପରେ କଣ ହେଲା ନା 2006ରେ ଯେ କି ଆମର ପ୍ରାଇମ ମିନିଷ୍ଟର ଥିଲେ, ଫର୍ମର ପ୍ରାଇମ ମିନିଷ୍ଟର ମନମୋହନ ସିଂ କଣ କଲେ 2006 ମସିହାରେ କଣ କଲେ ନା ଲାଇକ୍ ଆମେ ଯଦି କହିବା ଜାନୁଆରୀ 10 ତାରିଖକୁ ସେ ଡିକ୍ଲେୟାର କଲେ କଣ ନା ୱାର୍ଲଡ ହିନ୍ଦୀ ଡେ ହିସାବରେ। ତ ୱାର୍ଲଡ ହିନ୍ଦୀ ଡେ କୁ ଆମେ ଅବଜର୍ଭ କରୁଛେ କେବେ, କୋଉ ଡେଟ୍ ଟୁ ନା 2006 ମସିହା ଜାନୁଆରୀ, ଯଦି କହିବା ଜାନୁଆରୀ 10 ତାରିଖକୁ ଆମେ ୱାର୍ଲଡ ହିନ୍ଦୀ ଡେ ହିସାବରେ ଅବଜର୍ଭ କରୁଛେ। କ୍ଲିୟର ନା ପିଲାମାନେ? ବୁଝିପାରିଲ କି? ଆଶା କରି ତମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ। ଯଦି କହିବ ୱାର୍ଲଡ ହିନ୍ଦୀ ଡେ, ଯଦି କହିବା ପିଲାମାନେ, ଲାଇକ୍ ୱାର୍ଲଡ ହିନ୍ଦୀ ଡେ ର ଲାଇକ୍ କହିବା ହିନ୍ଦୀ କନଫରେନ୍ସ ର ଥିମ୍ କଣ ରହୁଛି? Hindi Tradition Knowledge to Artificial Intelligence ପିଲାମାନେ, ଯୋଉଟା କି ତାର ଥିମ୍ ରହୁଛି ପିଲାମାନେ। ଅଲ୍ କ୍ଲିୟର କି? ବୁଝିପାରିଲ କି? ତ ଆଶା କରି ତମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ। 75ତମ ଆର୍ମି ଡେ କୋଉଠି ଅର୍ଗାନାଇଜ କରାଯାଇଛି? ବାଙ୍ଗାଲୁରୁ। କେତେ ନମ୍ବର ଆର୍ମି ଡେ? 75ତମ ଆର୍ମି ଡେ ପ୍ରଥମ ଥର ପାଇଁ ନ୍ୟାସନାଲ କ୍ୟାପିଟାଲ ବାହାରେ ଅବଜର୍ଭ କରାଯାଇଛି ପିଲାମାନେ, କୋଉଠି ନା ବାଙ୍ଗାଲୋରରେ। ଅଲ୍ କ୍ଲିୟର କି? ମନେ ରହିଲା କି? ଆରେ ବୁଝିଲା ନା ବୁଝିଲାନି? ବୁଝିଲା ନା ବୁଝିଲାନି? ମନ ରହୁଛି ନା ରହୁନି କହିଲ? All clear? ଚलो, ଭେରି ଗୁଡ। ସୁନା ପିଲା ଆମର ସମସ୍ତେ ପୁରା 24 କ୍ୟାରେଟ ବିସ୍କେଟ ଗୁଡାକରେ ତୁମେ। ହଁ ଜଗନ୍ନାଥ, ମନେ ରହୁଛି ନା? ଚलो, ଭେରି ଗୁଡ, ବହୁତ ବଢିଆ, ଖୁସି ଲାଗିଲା। କ୍ରିଷ୍ଟାଲ କ୍ଲିୟର। ଚलो, ଭେରି ଗୁଡ ରେ। ସୁନା ପିଲା ଆମର ପୁରା ବିସ୍କେଟ ସୁନା ଗୁଡା ତୁମେ ସମସ୍ତେ। ନେକ୍ସଟ ଯଦି କହିବା ଏମଡି ସିଇଓ ପେଟିଏମ ର, ଏମଡି ସିଇଓ କିଏ ପିଲାମାନେ? ପେଟିଏମ ଏମଡି ସିଇଓ ନା ସୁରିନ୍ଦର ଚାୱଲା ପିଲାମାନେ, ପେଟିଏମ ର ଏମଡି ସିଇଓ। ତ ପେଟିଏମ ଫାଉଣ୍ଡେଡ ହେଇଥିଲା କେବେ? ଅଗଷ୍ଟ 2010 ନୋଏଡାରେ। ପେଟିଏମ ର ସିଇଓ କିଏ ନା ଆମେ କହିବା ବିଜୟ ଶେଖର ଶର୍ମା।
ପେଟିଏମ ର ଯଦି କହିବା ଲାଇକ୍ ପ୍ୟାରେଣ୍ଟ ଅର୍ଗାନାଇଜେସନ, ଲାଇକ୍ ଆମେ କହିବା, ସରି, ପେଟିଏମ ର ଫାଉଣ୍ଡର ବିଜୟ ଶେଖର ଶର୍ମା। ଫାଉଣ୍ଡେଡ ହେଇଥିଲା ପିଲାମାନେ କୋଉଠି ନା ଆମେ କହିବା କେବେ ଫାଉଣ୍ଡେଡ ହେଇଥିଲା ନା 2010 ନୋଏଡାରେ ଫାଉଣ୍ଡେଡ ହେଇଥିଲା ପିଲାମାନେ। ବୁଝିପାରିଲ? ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଯିବା। ତ କ୍ୱେଶ୍ଚନ ଆସିଲା, which Indian state has become the first fully digital banking state? ତ first fully digital banking state ତମେ କହ ସାର୍ କେରଲା। ହଁ, କେରଲା, ଅଲ୍ କ୍ଲିୟର। କୁମଲାଙ୍ଗି କେରଲାର ସାନିଟାରୀ ନାପକିନ ଫ୍ରି ଭିଲେଜ ନା ନାଇଁ ପିଲାମାନେ? ହଁ, ପେପରଲେସ୍ ଷ୍ଟେଟ, ପେପରଲେସ୍ ଯଦି କୋର୍ଟ, କେରଲା ହାଇକୋର୍ଟ। ହଁ, lowest maternal mortality state Kerala. Next ଯଦି କହିବା ପିଲାମାନେ କଣ ନା ମଙ୍କି ପକ୍ସ କେରଲା, ନୋରୋଭାଇରସ କେରଲା। ହଁ, ଯଦି କହିବା ଲାଇକ୍ ଆଉ କଣ ଆସିଲା କେରଲା? Kerala capital Thiruvananthapuram, largest elephant rehabilitation centre ମଧ୍ୟ କଣ ଆସେ ନା କେରଲା। ମୁଁ ବାର ବାର ତମ ସହିତ ଡିସ୍କସନ କରିଛି। ଏଠି ବି କ୍ୱେଶ୍ଚନ୍ସ ଆସିଲା କଣ ନା ଡିଜିଟାଲ ବ୍ୟାଙ୍କିଂ ବାଲା ଷ୍ଟେଟ ଯଦି କହିବା, first fully digital banking state ଆସିଲା କଣ ନା କେରଲା। କ୍ଲିୟର ପିଲାମାନେ? ବୁଝିଲା ନା ବୁଝିଲାନି? ତ କେରଲାରେ ପିଲାମାନେ ଲାଇକ୍ କହିବା କଣ ନା ଲାଇକ୍ ବ୍ୟାଙ୍କିଂ ଲାଇକ୍ ଯୋଉ ଟ୍ରାନଜାକ୍ସନ ଗୁଡାକ ଲାଇକ୍ ଆମର ଯୋଉ ପେପର ବାଲା ହବନି। ତ ଆମ ଓଡିଶାରେ ଯଦି କୁହାହବ, ମଉସା ତୁମେ ଗୋଟେ କାମ କର, ତୁମେ କାମ କର ନା ଏଟିଏମ ନେଇକି ଆସ, ଏଟିଏମ ଥ୍ରୁରେ ପଇସା ଉଠେଇବ। ସିଏ ଆମର ଯୋଉ ବୁଢା ବୁଢୀ ଗୁଡାକ ଥିବେ, ଯେଉଁମାନେ ଜାଣିନାହାନ୍ତି ଏଟିଏମ କଣ, ଏଟିଏମ ବିଷୟ ଜାଣିନା, ସେମାନେ ବ୍ୟାଙ୍କକୁ ଯିବେ, ଆଜ୍ଞା ପେପର ଏଠି ଲେଖିଦିଅ ନା ବାପ ବୋଲି କହିଥିଲେ, ଲେଖିଲା ପରେ କରି। ବର୍ତ୍ତମାନ କଣ ନା କେରଲା ଦେଖ ଧୀରେ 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 କଣ ହଉଛି ନା ଡିଜିଟାଲ ଲାଇକ୍ କହିବା ଯଦି କହିବା ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ ଯଦି କହିବା କେରଲା। ତ ଆମ ଓଡିଶା ବି ଏମିତି ହବା ଦରକାର। ଓକେ, ତ ଆମ ସମସ୍ତଙ୍କୁ ଜାଣି ରଖିବା ଦରକାର ଲାଇକ୍ ଯେମିତି ଗୋଟେ ଗୋଟେ ଷ୍ଟେଟ ହେଇ ଆସିଲାନି, କେରଲା ଆସିଲାନି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଅଦର ଷ୍ଟେଟ ବି ହେଇପାରେ। ତ ଆମ ଓଡିଶାକୁ ମଧ୍ୟ ସେମିତି ହବା ପାଇଁ ପଡିବ ନା କଣ ପିଲାମାନେ? ଭେରି ଗୁଡ, ବହୁତ ବଢିଆ। ତ ଆଶା କରିବା ଆମ ଓଡିଶା ମଧ୍ୟ ଭେରି ସୁନ୍ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ ହେଇଯାଇପାରେ। ତ କେରଲା ଯିଏକି ବର୍ତ୍ତମାନ ଯଦି କହିବା first digital banking state Kerala, Kerala capital Thiruvananthapuram, governor Arif Mohammad Khan and chief minister ଆସିଲେ ପିନାରାଇ ବିଜୟନ ଆସନ୍ତି। ଆଚ୍ଛା ପିଲାମାନେ, କହିପାରିବ କି ପ୍ରଥମ ଥର ପାଇଁ ପିଲାମାନେ ମୁଁ ତମମାନଙ୍କୁ କହି ରଖେ ଏଣ୍ଡ କ୍ୱେଶ୍ଚିନ୍ ଯୋଉମାନେ ବି ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ କରୁଥିବ ଏଇ କ୍ୱେଶ୍ଚିନ୍ ଜାଣିଥିବ ପିଲାମାନେ। ଆପଣ ମାନେ ଖୁସି ତ? ୟେସ୍, ବହୁତ ଖୁସି ଆମେ ସମସ୍ତେ। ମନୋଜ କହୁଛନ୍ତି ସାର୍ ଆପଣ ମାନେ ଖୁସି ତ? ମନୋଜ ହଁ ବହୁତ ଖୁସି ଅଛି। ତୁମମାନେ ସମସ୍ତେ ଜବରଦସ୍ତ କ୍ଲାସେସ୍ କରି ଆମକୁ ଖୁସି ହେବେନି? ଲିସେନ, ମନ ଦେଇକି ଶୁଣିବ ପିଲାମାନେ। ଗୋଟେ କ୍ୱେଶ୍ଚିନ୍ସ କଣ ଆସିଲା, ଲାଇକ୍ ମୁଁ ତମ ସହିତ ମୁଁ ବାର ବାର ଡିସ୍କସନ କରିଥିଲି, ଜାପାନ ସହିତ ପିଲାମାନେ ଇଣ୍ଡିଆ କଣ କରିଥିଲା ନା ଜିମେକ୍ସ ଏକ୍ସରସାଇଜ କଣ୍ଡକ୍ଟ କରିଥିଲା। ନେକ୍ସଟ କହିବା ଧର୍ମ ଗାର୍ଡିଆନ ମଧ୍ୟ ଜାପାନ ସହିତ କଣ୍ଡକ୍ଟ ହେଇଛି, ମାଲାବାର ଏକ୍ସରସାଇଜ ମଧ୍ୟ ଜାପାନ ସହିତ କଣ୍ଡକ୍ଟ ହେଇଛି। ଜିମେକ୍ସ ଆସିଲେ ମେରିଟାଇମ ଏକ୍ସରସାଇଜ ପିଲାମାନେ, ମୁଁ ତମକୁ ବାର ବାର କହିଥିଲି କଥା ଭୁଲ, ଜାପାନ ସହିତ ମେରିଟାଇମ ଏକ୍ସରସାଇଜ ଜିମେକ୍ସ, ମାଲାବାର ଯଦି କହିବା ମଲ୍ଟିନେସନାଲ ଏକ୍ସରସାଇଜ, ଧର୍ମ ଗାର୍ଡିଆନ ଯଦି କହିବା ମିଲିଟାରୀ ଏକ୍ସରସାଇଜ। ଜାପାନ ପ୍ରଥମ ଥର ପାଇଁ ପିଲାମାନେ କନସେନ୍ଟ୍ରେଟ କରିକି ଶୁଣିବା ଦରକାର, କଣ କରୁଛି ନା Japan Air Force and Indian Air Force ଭିତରେ ପିଲାମାନେ ଗୋଟେ ଏୟାର ଏକ୍ସରସାଇଜ କଣ୍ଡକ୍ଟ ହେଇଛି। ତ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଫାର୍ଷ୍ଟ ବାଇଲେଟରାଲ ଏୟାର ଏକ୍ସରସାଇଜ ଆମେ ଯଦି କହିବା ଜାପାନ ଏଣ୍ଡ ଇଣ୍ଡିଆ ଭିତରେ କଣ୍ଡକ୍ଟ ହେଇଛି, ତା ନାଁ କଣ ପିଲାମାନେ ମନେ ରଖିବା ଦରକାର, that is Veer Guardian. All clear ପିଲାମାନେ? ବୀର ଗାର୍ଡିଆନ, ଠିକ ଅଛି, ଭେରି ଗୁଡ, ବହୁତ ବଢିଆ। ତ ଏୟାରଫୋର୍ସ ଏକ୍ସରସାଇଜ ତା ନାଁ ହଉଛି ବୀର ଗାର୍ଡିଆନ ପିଲାମାନେ। Indian Air Force and Japanese Air Self Defence Group ଭିତରେ ପିଲାମାନେ like Air Self Defence Force ଭିତରେ ପିଲାମାନେ କଣ୍ଡକ୍ଟ ହେଇଛି। 12 ଜାନୁଆରୀ ଷ୍ଟାର୍ଟ ହେଇଥିଲା, 26 ଜାନୁଆରୀ କମ୍ପ୍ଲିଟ ହେଇଥିଲା ପିଲାମାନେ, ଠିକ ଅଛି। ଯଦି କହିବା ହାକୁରି ଏୟାରବେସ୍ ରେ, ଓକେ, ନେକ୍ସଟ କହିବା ଇରୁମା ଏୟାରବେସ୍ ର ଜାପାନରେ ପିଲାମାନେ କଣ ହେଇଛି ନା ଏଇ ଯୋଉ ଏକ୍ସରସାଇଜ ଟା କଣ୍ଡକ୍ଟ ହେଇଛି। ବୁଝିପାରିଲ? ଅଲ୍ କ୍ଲିୟର କି ପିଲାମାନେ? ତ ଆଶା କରିବି ଜିମେକ୍ସ ମେରିଟାଇମ ଏକ୍ସରସାଇଜ, ଲାଇକ୍ କହିବା ଧର୍ମ ଗାର୍ଡିଆନ ଆର୍ମି ଏକ୍ସରସାଇଜ ବା ମିଲିଟାରୀ ଏକ୍ସରସାଇଜ, ନେକ୍ସଟ କହିବା ମାଲାବାର ଗୋଟେ କହିବା ମଲ୍ଟିନେସନାଲ ଡିଫେନ୍ସ ଏକ୍ସରସାଇଜ। ତ ଆଶା କରିବି ଯେ ଏକ୍ସରସାଇଜ ଯାହା ବି ତୁମ ସହିତ ବର୍ତ୍ତମାନ ଡିସ୍କସନ କରିବା ପାଇଁ ଯାଉଛି, ତୁମେ ସମସ୍ତେ ତାକୁ ପରଫେକ୍ଟଲି ମନେ ରଖିଥିବ। ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ, ମିତ୍ର ଶକ୍ତି ଇଣ୍ଡିଆ ଶ୍ରୀଲଙ୍କା, ମୈତ୍ରୀ ଇଣ୍ଡିଆ ଥାଇଲାଣ୍ଡ। ନେକ୍ସଟ କହିବା ପିଲାମାନେ ବଜ୍ର ପ୍ରହାର ଇଣ୍ଡିଆ ୟୁଏସଏ, ଯୁଦ୍ଧାଭ୍ୟାସ India USA, Nomadic Elephant India Mongolia, Garuda Shakti India Indonesia, Shakti exercise India France, Dharma Guardian India Japan, Surya Kiran India Nepal, next କହିବା Hand in Hand India China, Simbex India Singapore, Shakti India France and Korpat ଯଦି କହିବା India Thailand. All clear ପିଲାମାନେ? Who won his first ATP World Tour title in men single category? ତ men single category ଯଦି କହିବା ପିଲାମାନେ ପ୍ରଥମ ଥର ପାଇଁ ATP World Tour title winner କିଏ ବନିଥିଲେ? ତ କିଏ ପିଲାମାନେ? ତ ଜାଣି ରଖିବା ଦରକାର, ସେ ହଉଛନ୍ତି କିଏ? ତାଲନ ଗ୍ରିକ୍ସପୋ। କିଏ ପିଲାମାନେ ନା ତାଲନ ଗ୍ରିକ୍ସପୋ। ଅଲ୍ କ୍ଲିୟର ପିଲାମାନେ? ନେଦରଲ୍ୟାଣ୍ଡ ଯଦି କହିବା ତାଲନ ଗ୍ରିକ୍ସପୋ, ଯିଏକି ପିଲାମାନେ ୱାର୍ଲଡ ର ଯଦି କହିବା ATP World Tour title winner ଥିଲେ ପିଲାମାନେ, କାହିଁରେ ନା ମେନ୍ ସିଙ୍ଗଲ କାଟେଗୋରୀରେ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ କିଏ ନା ତାଲନ ଗ୍ରିକ୍ସପୋ। ନେକ୍ସଟ, ଆଚ୍ଛା ନେକ୍ସଟ କ୍ୱେଶ୍ଚନ କହିବା ନାସାର ନ୍ୟୁ ଚିଫ ଟେକ୍ନୋଲୋଜିଷ୍ଟ କିଏ ବନିଛନ୍ତି? ନାସାର ନ୍ୟୁ ଚିଫ ଟେକ୍ନୋଲୋଜିଷ୍ଟ କିଏ ବନିଛନ୍ତି ପିଲାମାନେ? ଜଲ୍ଦି କହିବା, ନାସାର ନ୍ୟୁ ଚିଫ ଟେକ୍ନୋଲୋଜିଷ୍ଟ କିଏ ବନିଛନ୍ତି? ନେକ୍ସଟ କଣ ପିଲାମାନେ? Who has been appointed as NASA's new chief technology officer? AC Charania.
ଏସି ଚରନିଆ। ତ ଲାଇକ୍ କହିବା Indian American Aerospace Industry expert ପିଲାମାନେ ଏସି ଚରନିଆ, ଯିଏକି ପିଲାମାନେ କହିବା ନାସାର ନ୍ୟୁ ଚିଫ୍ ଟେକ୍ନୋଲୋଜିଷ୍ଟ ବନିଛନ୍ତି ପିଲାମାନେ। New chief technologist of NASA AC Charania. All clear କି ପିଲାମାନେ? ବୁଝିପାରିଲ କି? ନେକ୍ସଟ। ତ ନାସା ଜାଣିଛ, ନ୍ୟାସନାଲ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ହେଲା ନାସା। ହେଡକ୍ୱାର୍ଟର ଯଦି ୱାଶିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସ ଅଛି। ଫାଉଣ୍ଡେଡ ହେଇଥିଲା 29 ଜୁଲାଇ 1958 ରେ। ଆଣ୍ଡ ଫାଉଣ୍ଡର କିଏ ପିଲାମାନେ ନା ଆଇସନହାୱାର। ଯଦି ନେକ୍ସଟ କ୍ୱେଶ୍ଚନ କହିବା, which of the following has won the Platinum Award in the Digital Empowerment and Citizen category in Digital India Awards? ଜଲ୍ଦି କହିବ। ଡିଜିଟାଲ ଇଣ୍ଡିଆ ଆୱାର୍ଡସ୍ ରେ ପିଲାମାନେ ଲାଇକ୍ କହିବା, ଠିକ ଅଛି, ଡିଜିଟାଲ ଏମ୍ପାୱାରମେଣ୍ଟ ସିଟିଜେନ କ୍ୟାଟେଗୋରୀରେ ପ୍ଲାଟିନମ ଆୱାର୍ଡ କାହା ମିଳିଛି? କାହାକୁ ପିଲାମାନେ? ଇ ନାମକୁ। ଇ ନାମ। ଆନ୍ସର କଣ ହବ? ଇ ନାମ। ନେକ୍ସଟ ଯିବା। Which of the following has announced to launch the low smoke superior kerosene oil? କିଏ ଲଞ୍ଚ କରିବେ ପିଲାମାନେ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। କାହାକୁ ଯୋଗାଇ ଦେବ ନା ଇଣ୍ଡିଆନ ଆର୍ମିକୁ। ବୁଝିପାରିଲ ତ? ଇଣ୍ଡିଆନ ଆର୍ମିକୁ ପିଲାମାନେ ଯଦି କହିବା, ଲୋ ସ୍ମୋକ୍ କେରୋସିନ ଅଏଲ କୁ କିଏ ଯୋଗାଇ ଦେବ ନା ସେ ହଉଛି ଭାରତ petroleum corporation limited, BPCL, headquarter Mumbai, founded ହେଇଥିଲା 1952। ନାଟୋ ନାଟୋ ପିଲାମାନେ, ଯିଏକି ଗୋଲ୍ଡେନ ଗ୍ଲୋବ ଆୱାର୍ଡ ପାଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ, ତାର ଲାଇକ୍ କମ୍ପୋଜର କିଏ ଥିଲେ ନା ଏମ୍ ଏମ୍ କଣ ନା କେରାବାନୀ। ଏମ୍ ଏମ୍ କେରାବାନୀ ଯିଏକି ପିଲାମାନେ ତାର କମ୍ପୋଜର ଥିଲେ। ନାଟୁ ନାଟୁକୁ ଯଦି କହିବା ଗୋଲ୍ଡେନ ଗ୍ଲୋବ ଆୱାର୍ଡ ମିଳିଛି ପିଲାମାନେ ବେଷ୍ଟ ଓରିଜିନାଲ ସଙ୍ଗ କ୍ୟାଟେଗୋରୀରେ। ନେକ୍ସଟ ଯଦି କ୍ୱେଶ୍ଚନ ଆସିଲା, in which state did DRDO carry out the successful test of launch of short range ballistic missile Prithvi 2? ତ ପୃଥ୍ୱୀ 2 ଗୋଟେ short range ballistic missile କୁ ପିଲାମାନେ DRDO test fire କରିଛି। ତ କୋଉ ଯାଏ ଟେଷ୍ଟ ଫାୟାର କରିଛି ନା ଆମକୁ ଓଡ଼ିଶା ଟେଷ୍ଟ ଫାୟାର କରାଯାଇଛି। India successfully carried out a test launch of the ଆମକୁ ପିଲାମାନେ ଟାକ୍ଟିକାଲ ବାଲିଷ୍ଟିକ ମିସାଇଲ ପୃଥ୍ୱୀ 2। ତ ପୃଥ୍ୱୀ 2 କୁ ପିଲାମାନେ କୋଉଠି ଟେଷ୍ଟ ଫାୟାର କରାଯାଇଛି ନା ଓଡ଼ିଶାରେ। କୋଉଠି ପିଲାମାନେ? ଓଡ଼ିଶା। All clear? ବୁଝିଲା? ଯିବା ନେକ୍ସଟ। ଯଦି କହିବା ଡିଫରେଣ୍ଟ ସାଟେଲାଇଟ କଥା ଯଦି କହିବା, ସରି, ଡିଫରେଣ୍ଟ ମିସାଇଲ କଥା ଯଦି କହିବା, short range surface to surface missile Prithvi, long range surface to surface missile Agni, medium range surface to air missile Akash, short range surface to air missile Trishul and anti tank guided missile Nag. ବୁଝିପାରିଲ? ଇଏ ହଉଛି କଣ ଡିଫରେଣ୍ଟ ମିସାଇଲ। ବୁଝିପାରିଲ? ସରଫେସ ଟୁ ସରଫେସ ମିସାଇଲ ପିଲା ପୃଥ୍ୱୀ, ସରଫେସ ଟୁ ଲାଇକ୍ କହିବା long range surface to surface missile Agni, medium range surface to air missile Akash, short range surface to air missile Trishul and ଯଦି anti tank guided missile Nag. Next, who has been awarded as ICC Men's Player of the Month for December? କିଏ ପିଲାମାନେ ନା ହ୍ୟାରି ବ୍ରୁକ୍। ହ୍ୟାରି ବ୍ରୁକ୍। ଏଣ୍ଡ ଯଦି କହିବା ଓମେନ୍ କିଏ ପାଇଥିଲେ ପିଲାମାନେ, ତ ଓମେନ୍ ଆସିଲେ କଣ ହବ ନା ଆମେ କହିବା ଗାର୍ଡନର, ଆସଲେ ଗାର୍ଡନର। ଅଲ୍ କ୍ଲିୟର ପିଲାମାନେ? କହିପାରିବ କି which country retained its position at the most fabulous like favorable ପିଲାମାନେ ଯଦି କହିବା ପାସପୋର୍ଟ ଯଦି ଆସିଲା ତାହେଲେ କଣ ହବ ଜାଣିଛ ପିଲାମାନେ? ବା ସିମ୍ପଲି ମୁଁ କହିବି Henley Passport Index top most country କିଏ ପିଲାମାନେ? ଟପ୍ ମୋଷ୍ଟ ପୋଜିସନ କିଏ? ଜାପାନ। ସେକେଣ୍ଡ ପୋଜିସନ ଯଦି କିଏ? ସିଙ୍ଗାପୁର, ସାଉଥ କୋରିଆ ଅଛନ୍ତି ସେକେଣ୍ଡ ପୋଜିସନରେ, ଫାର୍ଷ୍ଟ ଅଛି ଜାପାନ। ଅଲ୍ କ୍ଲିୟର? ବୁଝିପାରିଲ? ନେକ୍ସଟ। ଆଣ୍ଡ ଇଣ୍ଡିଆ ରାଙ୍କ କହିବା ରଖିବା ଦରକାର। ଇଣ୍ଡିଆ ରାଙ୍କ ଜାଣିଛ ପିଲାମାନେ କେତେ? ଇଣ୍ଡିଆ ରାଙ୍କ କେତେ ନମ୍ବର ପିଲାମାନେ? Who can say କେତେ? 85। Which of the following film has been shortlisted for Oscar? ତ ଏ ଭିତରୁ କୋଉ ଫିଲ୍ମଟା ଓସ୍କାର ପାଇଁ ସର୍ଟଲିଷ୍ଟେଡ ହେଇଥିଲା ନା କାଶ୍ମୀର ଫାଇଲ ଓସ୍କାର ପାଇଁ ସର୍ଟଲିଷ୍ଟେଡ ହେଇଥିଲା ପିଲାମାନେ। ତା ସହିତ ଆମେ ଯଦି କହିବା କାନ୍ତାରା ମଧ୍ୟ ସର୍ଟଲିଷ୍ଟେଡ ହେଇଛି। ନେକ୍ସଟ ଆମେ ଯଦି କହିବା ପିଲାମାନେ ଅଦର ଯଦି କହିବା କାନ୍ତାରା ପରେ ଯଦି କହିବା କାଶ୍ମୀର ଫାଇଲ୍ସ ଆସିଲା, କାନ୍ତାରା ଆସିଲା, ଆରଆର ଆସିଲା, ନେକ୍ସଟ ଆରଆରଆର, ନେକ୍ସଟ କହିବା ଗାଙ୍ଗୁବାଇ କାଥିଆବାଡି ମଧ୍ୟ ସର୍ଟଲିଷ୍ଟେଡ ହେଇଥିଲା ପିଲାମାନେ ଓସ୍କାର ପାଇଁ। ଠିକ ଅଛି। ଆଣ୍ଡ ଚେଲୋସ ହେଇଛି ମଧ୍ୟ, ଏଲିଫାଣ୍ଟ ୱିସ୍ପର ମଧ୍ୟ ହେଇଛି ପିଲାମାନେ ସର୍ଟ ଫିଲ୍ମ ଭିତରେ ଯଦି ଦେଖିବା। ସଚିନ ତେନ୍ଦୁଲକରଙ୍କର ରେକର୍ଡ ସମକକ୍ଷ କିଏ ହେଇଛନ୍ତି ନା ସେ ହେଉଛନ୍ତି ବିରାଟ କୋହଲି ପିଲାମାନେ। ନିଜ ଦେଶରେ ଯୋଉ କରିଥିବା ସେଞ୍ଚୁରୀର ସମକକ୍ଷ ହେଇଛନ୍ତି କିଏ ନା ବିରାଟ କୋହଲି ପିଲାମାନେ। ସଚିନ ତେନ୍ଦୁଲକର ଯଦି ନିଜ କଣ୍ଟ୍ରିରେ ଯଦି କହିବା ଦେଶ ଆମର ଇଣ୍ଡିଆରେ ହିଁ ପିଲାମାନେ 20ଟା ସେଞ୍ଚୁରୀ କରିଛନ୍ତି, ଯଦି କହିବା ବିରାଟ କୋହଲି ମଧ୍ୟ 20 century. Minister of Road Transport and Highway ପିଲାମାନେ ସେଫ୍ଟି ୱିକ୍ କୁ କେବେ ଅବଜର୍ଭ କରିଥିଲା? ଜାନୁଆରୀ 11 ତାରିଖରୁ ସେଫ୍ଟି ୱିକ୍ ଷ୍ଟାର୍ଟ ହେଇଥିଲା, ଅପ୍ ଟୁ ଜାନୁଆରୀ 17 ପର୍ଯ୍ୟନ୍ତ ରୋଡ ସେଫ୍ଟି ୱିକ୍ ହିସାବରେ ଅବଜର୍ଭ କରାଯାଇଥିଲା। ହ୍ୟୁମାନ ଯଦି କହିବା ନ୍ୟାସନାଲ ହ୍ୟୁମାନ ଟ୍ରାଫିକିଂ ଆୱାରନେସ୍ କୁ ପିଲାମାନେ କେବେ ଅବଜର୍ଭ କରାଯାଇଥିଲା? ଜାନୁଆରୀ 11।
ହେଲା, ଜାନୁଆରୀ 11 ଯଦି ଟ୍ରାଫିକିଂ ଆୱାରନେସ୍ ଡେ କୁ ଅବଜର୍ଭ କରାଯାଇଥିଲା। ତାହେଲେ କ୍ୱେଶ୍ଚନ ଆସିଲା, what was sorry who was appointed as a chairman and managing director of Electronics Corporation of India Limited? Electronics Corporation of India Limited, that is called as ECIL. କଣ ପିଲାମାନେ? ECIL। ତ ECIL ର CMD କିଏ ବନିଛନ୍ତି? CMD, ECIL CMD କିଏ ବନିଛନ୍ତି? ତ ECIL CMD ଯଦି କହିବା, ଅନୁରାଗ କୁମାର। ତ ଅନୁରାଗ କୁମାର ECIL CMD ପିଲାମାନେ। All clear? Next. The mascot of Khelo India Youth Game 2022 କଣ? ଆଶା। All clear ପିଲାମାନେ? ବୁଝିପାରିଲେ ତ? ଆଶା ଯୋଉଟା କି କହିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ମାସ୍କଟ। ଅଲରେଡି ମୁଁ ୟୁଥ୍ ଗେମ୍ ଉପରେ ଡିସ୍କସନ କରିସାରିଛି। 2018 ଦିଲ୍ଲୀ, 2019 ପୁନେ, 2020 ଗୁଆହାଟୀ, 2021 ଆସିଲା ପଞ୍ଚକୁଲା। 2021 ଆସିଲା କଣ ପିଲାମାନେ? ପଞ୍ଚକୁଲା। ଅଲ୍ କ୍ଲିୟର କି? ଅଲ୍ କ୍ଲିୟର? ମନେ ରହିଲା ମୁଁ କଣ କହୁଛି? ଅଲ୍ କ୍ଲିୟର କି ପିଲାମାନେ? ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚନ ଆସିଲା, which of the following developed an unmanned aerial vehicle, ଠିକ ଅଛି, in January 2023 to carry out logistic operation in the Himalayan frontier? ତ ପିଲାମାନେ, ଯଦି କହିବା ଏ ଭିତରୁ କାହା ଦ୍ୱାରା ପିଲାମାନେ, କୋ ଅର୍ଗାନାଇଜେସନ ଦ୍ୱାରା ଗୋଟେ ଅନମେଣ୍ଡ ଏରିଆଲ ଭେହିକଲ କୁ ଲଞ୍ଚ କରାଯାଇଛି? ଅନମେଣ୍ଡ ଏରିଆଲ ଭେହିକଲ କାହା ଦ୍ୱାରା ଗୋଟେ ଅନମେଣ୍ଡ ଏରିଆଲ ଭେହିକଲ କୁ ଲଞ୍ଚ କରାଯାଇଛି? Who can say? କାହା ଦ୍ୱାରା? ମନେ ରଖିବା ଦରକାର ପିଲାମାନେ। ଆନ୍ସର କଣ ହବ ନା DRDO, Defence Research Development Organisation, DRDO ଦ୍ୱାରା ପିଲାମାନେ ଯଦି କହିବା ଗୋଟେ ଅନମେଣ୍ଡ ଏରିଆଲ ଭେହିକଲ କୁ ଲଞ୍ଚ କରାଯାଇଛି ପିଲାମାନେ DRDO ଦ୍ୱାରା। ଅଲ୍ କ୍ଲିୟର? ବୁଝିପାରିଲେ ପିଲାମାନେ? Very good. Next ପିଲାମାନେ, କ୍ୱେଶ୍ଚନ ଆସିଲା ବୀର ଗାର୍ଡିଆନ। ବୀର ଗାର୍ଡିଆନ ରେ କୋଉ ଓମେନ୍ ପାଇଲଟ ପାର୍ଟିସିପେଟ କରିଥିଲେ ପିଲାମାନେ? ତ ଜାଣି ରଖା, ସେ ହଉଛନ୍ତି କଣ? ଅବନୀ ଚତୁର୍ବେଦୀ, ଫାର୍ଷ୍ଟ ଫିମେଲ ଫାଇଟର ପାଇଲଟ ଯଦି କହିବା ପିଲାମାନେ, ଲାଇକ୍ କହିବା ସେ ହଉଛନ୍ତି ଅବନୀ ଚତୁର୍ବେଦୀ, ଯିଏକି ବୀର ଗାର୍ଡିଆନ ଏକ୍ସରସାଇଜ ପାର୍ଟିସିପେଟ କରିଥିଲେ। India and Japan air force ଭିତରେ ପିଲାମାନେ ବୀର ଗାର୍ଡିଆନ ଏକ୍ସରସାଇଜ ଫାର୍ଷ୍ଟ ଏୟାର ଏକ୍ସରସାଇଜ କୁ କଣ୍ଡକ୍ଟ କରାଯାଇଛି। କ୍ଲିୟର ପିଲାମାନେ? ନ୍ୟାସନାଲ ୟୁଥ ଡେ ଜାଣି ରଖିବା ଦରକାର। ୟୁଥ ଡେ ଜାନୁଆରୀ 12 ତାରିଖ ପିଲାମାନେ ୟୁଥ ଡେ ହିସାବରେ ଅବଜର୍ଭ କରୁଛେ। କାର ବର୍ଥଡେ? ସ୍ୱାମୀ ବିବେକାନନ୍ଦଙ୍କ ବର୍ଥଡେ କୁ ଆମେ ୟୁଥ ଡେ ହିସାବରେ ଅବଜର୍ଭ କରୁଛେ। ତ ଜାନୁଆରୀ 12 ନ୍ୟାସନାଲ ୟୁଥ ଡେ ଆସେ ପିଲାମାନେ। ନେକ୍ସଟ, ତ ଏକ୍ସଟ୍ରା କ୍ୱେଶ୍ଚନ୍ସ ଆଉ କଣ ବନିପାରେ? ଲାଇକ୍ ଆମେ କହିବା ୟୁଥ ଡେ ର ଥେମ୍ ଟା ବି ବନିପାରେ, ବିକଶିତ ଯୁବା ବିକଶିତ ଭାରତ। ଏ କ୍ୱେଶ୍ଚନ୍ସ ମଧ୍ୟ ଏକ୍ସାମ ରେ ବନିପାରେ ପିଲାମାନେ। ଆଣ୍ଡ ଯଦି କହିବା ୟୁଥ ଡେ ର ଲାଇକ୍ ସେଲିବ୍ରେସନ ପିଲାମାନେ କୋଉଠି କରାଯାଇଥିଲା? କର୍ଣ୍ଣାଟକରେ କରାଯାଇଥିଲା ପିଲାମାନେ। ଆଣ୍ଡ 12 ଜାନୁଆରୀ 2023 ଆକୁ ଅର୍ଗାନାଇଜ କରାଯାଇଥିଲା। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆକୁ ଇନାଗୁରେଟ କରିଥିଲେ ପିଲାମାନେ। ଯଦି କ୍ୱେଶ୍ଚନ ଆସିଲା, Centre has named new integrated food security scheme as Pradhan Mantri Garib Kalyan Anna Yojana ପିଲାମାନେ। The implementation of the new scheme started from dash. ତ ପିଲାମାନେ, କୋଉ ଦିନ ଠାରୁ ଯଦି କହିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଷ୍ଟାର୍ଟ କରାଯିବ? ତ 1 ଜାନୁଆରୀ 2023 କୁ ଷ୍ଟାର୍ଟ କରାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଲାମାନେ। Very good. Next question ଯଦି କହିବା, Minister of Culture is organized grand cultural program that is called as Sur Sarita Symphony of Ganga କୁ ପିଲାମାନେ ଲାଇକ୍ କୋଉ ଜାଗା ଅର୍ଗାନାଇଜ କରାଯାଇଥିଲା? ତ ଜାଣି ରଖିବା ଦରକାର। ତ ଗଙ୍ଗା ଆସିଲା ତ ଅବଭିୟସଲି କ୍ୱେଶ୍ଚନ ଆନ୍ସର ବାରାଣସୀ ଆସିବ। ସୁର ସରିତା ସିମ୍ଫୋନି ଅଫ ଗଙ୍ଗା ଯଦି କହିବା କୋଉଠି ଅର୍ଗାନାଇଜ କରିଥିଲା? ବାରାଣସୀରେ। National Science Day 2023 theme କଣ ଜାଣି ରଖିବା ଦରକାର। ଫେବୃଆରୀ 28 ତାରିଖ ପିଲା ଆମେ ନ୍ୟାସନାଲ ସାଇନ୍ସ ଡେ ଅବଜର୍ଭ କରିବା। ନ୍ୟାସନାଲ ସାଇନ୍ସ ଡେ ଥେମ୍ ଯଦି କହିବା କଣ ନା Global Science for Global Wellbeing। Global Science for Global Wellbeing ଯୋଉଟା କି ଥେମ୍ ଆସେ ପିଲାମାନେ ସାଇନ୍ସ ଡେ ର। ଓକେ, ଆଣ୍ଡ ଫେବୃଆରୀ 28 କୁ ଆମେ ନ୍ୟାସନାଲ ସାଇନ୍ସ ଡେ ଅବଜର୍ଭ କରିବା। ଯଦି କହିବା, which institution launched a new system to measure and grade the hospital performance under ABPMJAY? ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଣ୍ଡର ଯୋଉ ହସ୍ପିଟାଲ ଗୁଡାକ ଅଛି, ତାକୁ ତାର ଗ୍ରେଡ କୁ ଏଣ୍ଡ ହସ୍ପିଟାଲର ପରଫର୍ମାନ୍ସ କୁ ମେଜର କରିବା ପାଇଁ ପିଲାମାନେ, କ୍ଲିୟର, କଣ ଗଠନ କରାଯାଇଛି? ଲାଇକ୍ କହିବା ଆମେ ନ୍ୟାସନାଲ ହେଲ୍ଥ ଅଥରିଟି ଗୋଟେ ଇଣ୍ଟ୍ରୋଡ୍ୟୁସ କରିଛି ଗୋଟେ ନ୍ୟୁ ସିଷ୍ଟମ କୁ, ଯିଏକି ମେଜର କରିବା କଣ ନା ଆମେ କହିବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଲାଇକ୍ ଜନ ଆରୋଗ୍ୟ ଯୋଜନା ଅଣ୍ଡର ଯୋଉ ହସ୍ପିଟାଲ ଗୁଡାକ ତାର ଗ୍ରେଡ କୁ ମେଜର କରିବା ପାଇଁ। Okay, very good. And ଯୋଉ ଫେସିଲିଟିଜ ଯୋଉ ମିଳୁଛି ତା ଉପରେ ପିଲାମାନେ ତାକୁ ବି ଲାଇକ୍ ନଜର ରଖିବା ପାଇଁ ପିଲାମାନେ ଯଦି କହିବା NHA, national health authority କଣ କରିଛି? ଗୋଟେ ନ୍ୟୁ ସିଷ୍ଟମ କୁ ଇଣ୍ଟ୍ରୋଡ୍ୟୁସ କରିଛି। Global Economic Prospect Report by projected economic growth fiscal year 23 ରେ କେତେ ରହିବ? ପ୍ରୋଜେକ୍ଟେଡ ଇକୋନୋମିକ ଗ୍ରୋଥ ଯଦି କହିବା 6.9%। କେତେ ପିଲାମାନେ? 6.9%। ନେକ୍ସଟ ଯଦି କହିବା ହର୍ବାଲାଇଫ ନ୍ୟୁଟ୍ରିସନ ସ୍ପନ୍ସର ହିସାବରେ କାହାକୁ ଆପଏଣ୍ଟ କରିଛି? ହର୍ବାଲାଇଫ ନ୍ୟୁଟ୍ରିସନ ସ୍ମୃତି ମନ୍ଦନାକୁ ନ୍ୟୁଟ୍ରିସନ ସ୍ପନ୍ସର ହିସାବରେ ଆପଏଣ୍ଟ କରିଛି। କିଏ? ସ୍ମୃତି ମନ୍ଦନା, ଯିଏକି ହର୍ବାଲାଇଫ ନ୍ୟୁଟ୍ରିସନ ର ନ୍ୟୁଟ୍ରିସନ ସ୍ପନ୍ସର ହିସାବରେ ଆପଏଣ୍ଟ ହେଇଛନ୍ତି। ବୁଝିପାରିଲ? ନେକ୍ସଟ ଯଦି କହିବା, which state government launches Saras special education program ପିଲାମାନେ? ତ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସରସ ପୋର୍ଟାଲ କୁ ଲଞ୍ଚ କରିଛି ନା ତ୍ରିପୁରା। ତ କାହା ଲଞ୍ଚ ହେଇଛି ସରସ ପୋର୍ଟାଲ? ତ ତ୍ରିପୁରା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ସରସ ପୋର୍ଟାଲ ଲଞ୍ଚ ହେଇଛି ପିଲାମାନେ। ଅଲ୍ କ୍ଲିୟର କି? ମନେ ରଖିଲେ ପିଲାମାନେ? ଠିକ ଅଛି, ଟାଇମ ବି ହେଇଗଲାଣି ଆଣ୍ଡ ସେସନକୁ ୱାଇଣ୍ଡ ଅପ୍ ମୁଁ କରୁଛି। ପିଡିଏଫ ତୁମକୁ ଯୋଉମାନେ ବି ନ୍ୟୁ ଷ୍ଟୁଡେଣ୍ଟ ଅଛ, ନୂଆରେ ଜଏନ୍ କରିଛ, ତୁମେ ମତେ ମେସେଜ କରିଦିଅ, ମୁଁ ତମକୁ ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି ଗ୍ରୁପରେ ଆଡ୍ କରିଦେବି। ତା ସହିତ ତମମାନଙ୍କୁ ପିଡିଏଫ ଟା ସେୟାର ବି କରିଦେବି ହ୍ୱାଟ୍ସଆପ୍ ଗ୍ରୁପରେ। ଠିକ ଅଛି? ୟେସ୍, ପ୍ରଭୁ ପ୍ରସାଦ ବେହେରା, ରାଜଶେଖର ପ୍ରଧାନ, ଯୋଉମାନେ ବି ମତେ ମାନେ ଲାଇକ୍ ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ନାଅ, ମତେ ମେସେଜ କରିଦିଅ, ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦେବି ଏଣ୍ଡ ଏଇ ଯୋଉ ପିଡିଏଫ ଗୁଡାକ ମୁଁ ତୁମକୁ ସେୟାର କରିଦେବି। Okay, thank you. ମତେ ତୁମେ ହ୍ୱାଟ୍ସଆପରେ ମେସେଜ କରିଦିଅ ପିଲାମାନେ, ଏଇ ନମ୍ବର ମେସେଜ କରିଦିଅ, ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦେବି। ଠିକ ଅଛି? ଏଇ ନମ୍ବର ମେସେଜ କରିଦିଅ, ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦେବି। ଓକେ, ଚଲୋ, thank you. And session କୁ ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ସେସନ ମିଶିବା ପିଲାମାନେ, ଏଣ୍ଡ ଯେମିତି ଆମେ ଡିସ୍କସନ କରି ଆସିଛେ ଡିସ୍କସନ କରିବା। Thank you ପିଲାମାନେ, thank you.